যার ধন সম্পদ সে জানে ভকতির সার। গৌরাঙ্গের মধুর লীলা যার কর্ণে প্রবেশিলা, হৃদয় নির্মল ভেল তার। যে গৌরাঙ্গের নাম লয় তার হয় প্রেমোদয়, তার মুই যাও বলিহারি। গৌরাঙ্গ গুণেতে ঝুরে নিত্য নীଳା ତାର ସ୍ଫୁରେ, সে জন ভকতি অধিকারী। গৌরাঙ্গের সঙ্গী গণে নিত্য সিদ্ধ করি মানে, সে যায় ব্রজেন্দ্র সুত পাশ, সে যায় ব্রজেন্দ্র সুত পাশ। শ্রী গৌর মণ্ডল ভূমি যে বাজানে চিন্তামণি, তার হয় ব্রজভূমি বাস, তার হয় ব্রজভূমি বাস। গৌর প্রেম রসার্ণবে সে তরঙ্গে যেবা ডুবে, সে রাধা মাধব অন্তরঙ্গ, সে রাধা মাধব অন্তরঙ্গ। গৃহেতে বা বনেতে থাকে গৌরাঙ্গ বলে ডাকে, গৃহে বা বনতে থাকে গৌরাঙ্গ বলে ডাকে। নরোত্তম মাগে তার সঙ্গ, নরোত্তম মাগে তার সঙ্গ। গৌরাঙ্গের দুটি পদ যার ধন সম্পদ, সে জানে ভকতির সার। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଇଏ ହେଉଛି ନରୋତ୍ତମ ଠାକୁରଙ୍କର ପ୍ରାର୍ଥନା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏବଂ ନିତ୍ୟାନନ୍ଦଙ୍କର ପାଦ ପଦ୍ମରେ। ତେଣୁ ସେଥିପାଇଁ ଆମେ ପ୍ରଥମେ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କର ପାଦ ପଦ୍ମ ଧ୍ୟାନ କରିକି, ତାଙ୍କୁ ପ୍ରାର୍ଥନା କରିକି, ତାଙ୍କ ପାଦ ପଦ୍ମ ଆମେ ଆଜିର ଏଇ ଚୈତନ୍ୟ ଚରିତାମୃତ ପାଠ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସୁପଦାନ୍ତିକମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ତ୍ରିକାଳ ସତ୍ୟାୟ ଜଗନ୍ନାଥ ସୁତାୟ ଚ ସଭୂତାୟ ସପୁତ୍ରାୟ କଲତ୍ରାୟ ତେ ନମଃ। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦ ପ୍ରଦାୟିନେ କଳौ କଲ୍ମଷନାଶାୟ ଜାହ୍ନବୀ ପତये ନମଃ। ଶ୍ରୀ ଅଦ୍ୱୈतं ନମସ୍ତୁଭ୍ୟं କଳିଜନ କୃପାନିଧି ଗୌର ପ୍ରେମ ପ୍ରଦାନାୟ ଶ୍ରୀ ସୀତାପତये ନମଃ। ଗଦାଧରं ବନ୍ଦେ ମାଧବାଚାର୍ଯ୍ୟ ନନ୍ଦनं ମହାଭାବ ସ୍ୱରୂପं ଶ୍ରୀ ଚୈତନ୍ୟ ଭିନ୍ନରୂପିଣं ଶ୍ରୀବାସ ପଣ୍ଡିतं ନମାମି ଗୌରାଙ୍ଗ ପ୍ରିୟ ପାର୍ଷଦं ଯସ୍ୟ କୃପାଲବେନାପି ଗୌରାଙ୍ଗେ ଜାୟତେ ରତିଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, କୃଷ୍ଣଦାସ କବିରାଜ ଗୋସ୍ୱାମୀ କି ହରେ କୃଷ୍ଣ।
ଜୟ।
ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ, ଯେହେତୁ ଆପଣମାନେ ଆଜି ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଲୀଳାଚରିତ ଶ୍ରବଣ ଏବଂ ପଠନ ଏବଂ ଆଲୋଚନା କରିବାରେ ଭାଗ ନେଇଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରୁଛେ ଆଦିଲୀଳା ପ୍ରଥମ ପରିଚ୍ଛେଦ ଏବଂ ଆଜି ଆମେ ପାଠ କରିବା 84 ନମ୍ବର ଶ୍ଲୋକ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ସହୋଦିତୌ ଗୌଡ଼ୋଦୟେ ପୁଷ୍ପବନ୍ତୌ ଚିତୌ ସନ୍ଦୌ ତ୍ୱମନଦୌ। ଶ୍ଲୋକ ନମ୍ବର 84। ପରବର୍ତ୍ତୀ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦୌ ସହୋଦିତୌ ଗୌଡ଼ୋଦୟେ ପୁଷ୍ପବନ୍ତୌ ଚିତୌ ସନ୍ଦୌ ତ୍ୱମନୋଦୌ। ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ନିତ୍ୟାନନ୍ଦ ପ୍ରଭୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଅର୍ପଣ କରୁଛି, ଯେଉଁମାନେ ସୂର୍ଯ୍ୟ ଏବଂ ଚନ୍ଦ୍ର ସଦୃଶ ଅଟନ୍ତି। ଗୌଡ଼ ଦେଶର ଦିଗ୍ବଳୟରେ ଅଜ୍ଞାନତା ଅନ୍ଧକାର ଦୂର କରିବାକୁ ସେମାନେ ଏକ ସାଙ୍ଗରେ ଉଦିତ ହୋଇଛନ୍ତି ଏବଂ ଏହି ଭାବରେ ଏହିପରି ଭାବରେ ଆଶୀର୍ବାଦ ଭାବରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କୁ ସୂର୍ଯ୍ୟ ଚନ୍ଦ୍ର ସହିତ ସଦୃଶ ତୁଳନା କରିଛନ୍ତି। ସେଥିପାଇଁ ଯେ ମହାପ୍ରଭୁଙ୍କୁ ସୂର୍ଯ୍ୟ ସଦୃଶ ଏବଂ ନିତ୍ୟାନନ୍ଦ ପ୍ରଭୁ ଯିଏକି ଚନ୍ଦ୍ର ସଦୃଶ। ଏବଂ ଏ ଭଗବାନ ଗୀତାରେ କହୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ହଉଛନ୍ତି ମୋର ଚକ୍ଷୁ ସଦୃଶ। ଏବଂ ସୂର୍ଯ୍ୟ କାହିଁ ତୁଳନା କରାହଉଛି ନାଇଁ, ସୂର୍ଯ୍ୟ ଯିଏକି ଆଲୋକ ପ୍ରଦାନ କରୁଛନ୍ତି ଆମକୁ, ଯୋଉ ଆମର ଆଖିର ବା ଚକ୍ଷୁର କୁ ଯିଏକି ଦେଖିବାର ଶକ୍ତି ପ୍ରଦାନ କରୁଛନ୍ତି ଏବଂ ଏଇ ଚକ୍ଷୁ ମାଧ୍ୟମରେ ଆମେ ସବୁ କିଛି ଦର୍ଶନ କରିପାରିବା। ସେମିତି ସୂର୍ଯ୍ୟ ଉଦିତ ହେଲେ ହିଁ ଆମେ ସବୁ କିଛି ଆମେ ଦେଖିପାରିବା। ଯଦିଓ ଆମର ଚକ୍ଷୁ ଅଛି, କିନ୍ତୁ ଏ ଭୌତିକ ଚକ୍ଷୁର ଗୋଟେ ଲିମିଟ ଅଛି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବ, ତାପରେ ଆମର ଏଇ ଚକ୍ଷୁର କୌଣସି ମୂଲ୍ୟ ରହିବନି, ଦେଖିପାରିବାନି। ସେଥିପାଇଁ ଯେତେବେଳେ ସୂର୍ଯ୍ୟ ଉଦିତ ହଉଛି, ସେତେବେଳେ ଆମେ ସବୁ କିଛି ପରିଷ୍କାର ଭାବରେ ଦର୍ଶନ କରିପାରୁଛେ। ସେମିତି ଭୌତିକ ଜଗତରେ, ଏ ଭୌତିକ ହଉଛି ଅନ୍ଧକାରମୟ ଜଗତ, ଅର୍ଥାତ୍ ଅଜ୍ଞାନମୟ ଜଗତ। ତେଣୁ ଜ୍ଞାନ ରୂପୀ ମହାପ୍ରଭୁ ସୂର୍ଯ୍ୟ ଯେଭଳି ଉଦିତ ହୁଅନ୍ତି, ସେଭଳି ଭାବରେ ସେ ମହାପ୍ରଭୁ ଯେତେବେଳେ ଉଦିତ ହଉଛନ୍ତି କଳି ଯୁଗରେ, ସେତେବେଳେ ସମସ୍ତେ ଏଇ ଜ୍ଞାନ ପ୍ରାପ୍ତ ହଉଛନ୍ତି, ଅର୍ଥାତ୍ ଏଇ ପ୍ରେମ ଜ୍ଞାନ ବା ଯୋଉ ଭକ୍ତି ଜ୍ଞାନକୁ ସେମାନେ ପ୍ରାପ୍ତ ହେଇକି ସେମାନେ ତାଙ୍କର ଭବିଷ୍ୟତ ବା ତାଙ୍କର ଜୀବନର ଉଦ୍ଦେଶ୍ୟକୁ ସେମାନେ ଜାଣିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ଏବଂ ଚନ୍ଦ୍ରକୁ କାହିଁ ତୁଳନା କରାହଉଛି ନାଇଁ, ଚନ୍ଦ୍ର ହଉଛି ଯୋଉଟାକି ସୁଶୀତଳ। ଯେତେବେଳେ ଚନ୍ଦ୍ର ଉଦିତ ନହେଲେ ଆମର ଯୋଉ ଔଷଧି ବା ଆମର ଯେତେ ଶସ୍ୟ ଶ୍ୟାମଳା ପରିପୁଷ୍ଟ ହବନି। ଆଉ ତାଙ୍କର ସୂର୍ଯ୍ୟ ହଉଛି ତେଜ ଦଉଛନ୍ତି, ଆଲୋକ ଦଉଛନ୍ତି ଏବଂ ଚନ୍ଦ୍ର ହଉଛନ୍ତି ଶୀତଳ ପ୍ରଦାନ କରୁଛନ୍ତି। ତେଣୁ ନିତ୍ୟାନନ୍ଦ ପ୍ରଭୁ ଏତେ କରୁଣାମୟ, ଯେଭଳି ଭାବରେ ଚନ୍ଦ୍ରର ତା ଗୁଣ ହଉଛି ଶୀତଳ ପ୍ରଦାନ କରିବା, ଠିକ ସେଭଳି ଭାବରେ ନିତ୍ୟାନନ୍ଦ ପ୍ରଭୁ ଯିଏକି ସମସ୍ତଙ୍କୁ ଆନନ୍ଦ ପ୍ରଦାନ, ମାର ଖିଆ ପ୍ରେମ ଦିଆ। ସେଥିପାଇଁ କୁହାହଉଛି ଯେ ନିତ୍ୟାନନ୍ଦ ପ୍ରଭୁଙ୍କ ସ୍ୱଭାବ ହଉଛି ମାଡ଼ ଖାଇକି ମଧ୍ୟ ସେ ପ୍ରେମ ଦଉଛନ୍ତି। ସେଥିପାଇଁ କୁହାହଉଛି ନିତାଇର ଚରଣ ସତ୍ୟ, ତାର ସେବକ ନିତ୍ୟ। ଯେ ମହା ନିତ୍ୟାନନ୍ଦ ପ୍ରଭୁଙ୍କର ଚରଣ ହଉଛି କୋଟି ଚନ୍ଦ୍ର ସୁଶୀତଳ। ତେଣୁ ସେଥିପାଇଁ କୃଷ୍ଣ କବିରାଜ ଗୋସ୍ୱାମୀ ମହାପ୍ରଭୁଙ୍କ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କୁ ସୂର୍ଯ୍ୟ ଏବଂ ଚନ୍ଦ୍ର ସହିତ ତୁଳନା କରିଛନ୍ତି, କାହିଁକିନା ସୂର୍ଯ୍ୟ ଚନ୍ଦ୍ର ବିନା ଆମେ କୌଣସି ବସ୍ତୁକୁ ଆମେ ଜାଣିପାରିବା ନା, ଦେଖିପାରିବା ନା। ସେଥିପାଇଁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଆବଶ୍ୟକତା ଦରକାର। ସେଥିପାଇଁ ସେ ପ୍ରଥମେ ସେ ଏ ସୂର୍ଯ୍ୟ ଆଉ ଚନ୍ଦ୍ର ଯିଏକି ଗୌଡ଼ ଦେଶରେ ଅର୍ଥାତ୍ ନବଦ୍ୱୀପ ଧାମରେ ବଙ୍ଗ ଦେଶରେ ଯିଏକି ଆବିର୍ଭୂତ ହେଲେ, ଯିଏକି ମାତା ସଚିଙ୍କ ଗର୍ଭରେ ସେ ଆବିର୍ଭାବ ହେଇଛନ୍ତି। ବ୍ରଜେ ବିହରେ ପୂର୍ବେ କୃଷ୍ଣ ବଳରାମ, କୋଟି ସୂର୍ଯ୍ୟ ଚନ୍ଦ୍ର ଜିନି ଦୋହର ନିଜ ଧାମ। ସେଇ ଦୁଇ ଜଗତରେ ହଇଆ ସଦୟ, ଗୌଡ଼ ଦେଶେ ପୂର୍ବ ଶୈଳ କରିଲା ଉଦୟ। ବ୍ରଜେ ବିହରେ ପୂର୍ବେ କୃଷ୍ଣ ବଳରାମ, କୋଟି ସୂର୍ଯ୍ୟ ଚନ୍ଦ୍ର ଜିନି ଦୋହାର ନିଜ ଧାମ। ସେଇ ଦୁଇ ଜଗତରେ ହଇଆ ସଦୟ, ଗୌଡ଼ ଦେଶେ ପୂର୍ବ ଶୈଳେ କରିଲା ଉଦୟ। ଯେ ବ୍ରଜରେ ଯଦି ଆମେ ଦେଖିବା ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ଯିଏକି ଦ୍ୱାପର ଯୁଗରେ କୃଷ୍ଣ ବଳରାମ ସ୍ୱୟଂ ଥିଲେ, ସେ ଏ କଳି ଯୁଗରେ କୋଟି ସୂର୍ଯ୍ୟ, ମାନେ ଯାହାକି ସୂର୍ଯ୍ୟ କେନା ଏ ଭୌତିକ ଜଗତରେ ସୂର୍ଯ୍ୟ ଇଏ ଉଦୟ ହଉଛି, ଅସ୍ତ ହଉଛି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କର ଯୋଉ ତେଜ, ଯୋଉଟା କୁହାଯାଉଛି ବ୍ରହ୍ମ ଜ୍ୟୋତି, ତାଙ୍କ ଦେହରୁ ଯୋଉ ନିର୍ଗତ ହଉଛି, ସେ କୋଟି ସୂର୍ଯ୍ୟର ସେ କିରଣ ପ୍ରଦାନ କରୁଛି। ସେ ତାଙ୍କର ଯୋଉଟା କି ଜ୍ୟୋତି ସହିତ ସେ ତାଙ୍କ ଧାମ ସହିତ ଏଇ ଜଗତରେ ବଦ୍ଧ ଜୀବନକୁ କୃପା କରିକି ସଦୟ ହେଇକି ସେ ଏଇ ଗୌଡ଼ ଦେଶରେ ସେ ଆବିର୍ଭାବ ହଉଛନ୍ତି, ଅର୍ଥାତ୍ ଉଦୟ ହଉଛନ୍ତି। ଶ୍ରୀକୃଷ୍ଣ ଚୈତନ୍ୟର ପ୍ରଭୁ ନିତ୍ୟାନନ୍ଦ, ଯାହାର ପ୍ରକାଶେ ସର୍ବ ଜଗତ ଆନନ୍ଦ। ତେଣୁ ଏବେ ଯେ ଆମେ ଆଲୋଚନା କରୁଛନ୍ତି, କୃଷ୍ଣ କବିରାଜ ଗୋସ୍ୱାମୀ ମହାପ୍ରଭୁଙ୍କର ଏବଂ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭାବ ବିଷୟରେ ବର୍ଣ୍ଣନା କରୁଛନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ଆର ପ୍ରଭୁ ନିତ୍ୟାନନ୍ଦ, ଯାହାର ପ୍ରକାଶ ସର୍ବ ଜଗତ ଆନନ୍ଦ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ପ୍ରକଟ ହଉଛନ୍ତି, ତା ପୂର୍ବରୁ ଏ ଜଗତରେ ବା ଏଇ ପୃଥିବୀରେ ଅଶାନ୍ତି ଥିଲା ବା ଶାନ୍ତିର ବାତାବରଣ। ଯେମିତି କୃଷ୍ଣ ଭଗବାନ ଯେତେବେଳେ ଆବିର୍ଭାବ ହେଇଛନ୍ତି, ତାପରେ ସାରା ଜଗତ ଶସ୍ୟ ଶ୍ୟାମଳାରେ ମାନେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରାପ୍ତ ଥିଲା ବା ସବୁ ସମୟରେ ଅତି ସୁନ୍ଦର ପରିବେଶ ଥିଲା, ଆଉ ସମସ୍ତେ କୌଣସି ଅଭାବରେ ନଥିଲେ, ସମସ୍ତେ ଆନନ୍ଦରେ ଥିଲେ। ସେମିତି ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଇଛନ୍ତି ଆଉ ନିତ୍ୟାନନ୍ଦ ଯେତେବେଳେ ଆବିର୍ଭାବ ହେଇଛି, କାହିଁକିନା ନିତ୍ୟାନନ୍ଦ ଆବିର୍ଭାବ ପୂର୍ବରୁ ଯୋଉ ତାଙ୍କର ସେଟା ହଉଛି ଆମେ ଯାଉଛି ଯୋଉ କଣ ସେଟା ନିତ୍ୟାନନ୍ଦ ଆବିର୍ଭାବ ଜାଗା ଏକଚକ୍ରା। ଏକଚକ୍ରାରେ ସେ ସମୟରେ ମହା ନିତ୍ୟାନନ୍ଦ ଆବିର୍ଭାବ ପୂର୍ବରୁ ମରୁଡି ପଡିଥିଲା, ଅର୍ଥାତ୍ ବର୍ଷା ହଉନଥିଲା, ଲୋକମାନେ ବହୁତ କଷ୍ଟ ପାଉଥିଲେ। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭାବ ପରେ ପରେ ଶସ୍ୟ ଶ୍ୟାମଳ ପୁରା ଭରପୁର ହେଇଥିଲା। ଅର୍ଥାତ୍ ପ୍ରକୃତି ଭଗବାନ ଆସିବା ପୂର୍ବରୁ, ନିତ୍ୟାନନ୍ଦ ପ୍ରଭୁ ଆସିବାରୁ ତାର କୋଳକୁ ପୁରା ସୁସଜ୍ଜିତ କରି ରଖିଥିଲା ଭଗବାନ ନିତ୍ୟାନନ୍ଦ ପ୍ରଭୁ ସ୍ୱାଗତ କରିବା ପାଇଁ, ଏବଂ ସେଭଳି ଠିକ ସେଭଳି ମହାପ୍ରଭୁଙ୍କୁ ମଧ୍ୟ। ତେଣୁ ଯେତେବେଳେ ସେମାନେ ଆବିର୍ଭାବ ହଉଛନ୍ତି, ସେତେବେଳେ ତାଙ୍କ ପ୍ରଭାବରେ ତାଙ୍କ ଯୋଉ ପାର୍ଶ୍ୱଦ ମାନେ, ଦେବାଦେବୀ ମାନେ ସମସ୍ତେ ଆସିକି ତା ପୂର୍ବରୁ ପ୍ରକଟ ହେଇଛନ୍ତି, ଅର୍ଥାତ୍ ସେମାନେ ତାଙ୍କୁ ସ୍ୱାଗତ, ସେଥିପାଇଁ ସମସ୍ତେ ଆନନ୍ଦିତ ଥିଲେ। ଅର୍ଥାତ୍ ସମସ୍ତ ଜଗତ ହରିଧ୍ୱନିରେ ହରି କୀର୍ତ୍ତନରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଥିଲେ। ସୂର୍ଯ୍ୟ ଚନ୍ଦ୍ର ହରେ ଯେଛେ ସବ ଅନ୍ଧକାର, ବସ୍ତୁ ପ୍ରକାଶିଆ କରେ ଧର୍ମର ପ୍ରଚାର। ଏଇ ମତ ଦୁଇ ଜୀବେର ଅଜ୍ଞାନ ତମ ନାଶ କରି କହିଲ ବସ୍ତୁ ତତ୍ତ୍ୱ ଦାନ। ସୂର୍ଯ୍ୟ ଚନ୍ଦ୍ର ହରେ ଯେଛେ ସବୁ ଅନ୍ଧକାର, ବସ୍ତୁ ପ୍ରକାଶିଆ କରେ ଧର୍ମର ପ୍ରଚାର।
ଏଇ ମତ ଦୁଇ ଭାଇ ଜୀବେର ଅଜ୍ଞାନ ତମ ନାଶ କରି କହିଲ ବସ୍ତୁ ତତ୍ତ୍ୱ ଦାନ। ଯେଭଳି ଭାବରେ କୃଷ୍ଣ କବିରାଜ ଯେଭଳି ଭାବରେ ସୂର୍ଯ୍ୟ ଚନ୍ଦ୍ର ହେଲେ ଅନ୍ଧକାର ବିଦୂରିତ ହେଇଯାଏ, ଚାଲିଯାଏ, ଠିକ ସେଭଳି ଭାବରେ ଯେତେବେଳେ ମହାପ୍ରଭୁ ନିତ୍ୟାନନ୍ଦ ପ୍ରକାଶିତ ହେଇଛନ୍ତି, ଅର୍ଥାତ୍ ଆବିର୍ଭାବ ହେଇଛନ୍ତି, ସେତେବେଳେ ଅଜ୍ଞାନ ଅନ୍ଧକାର ଦୂର ହେଇଯାଉଛି, ଅର୍ଥାତ୍ ଜୀବର ବାସ୍ତବ ଧର୍ମ ସେ ପ୍ରକାଶ କରୁଛନ୍ତି। କଣ? ଏଇ ମତ ଦୁଇ ଭାଇ ଜୀବେର ଅଜ୍ଞାନ ତମ ନାଶ କରି କହିଲ ବସ୍ତୁ ତତ୍ତ୍ୱ ଦାନ। ଯେ ଅଜ୍ଞାନ ଅନ୍ଧକାର ଦୂର କରିକି ବସ୍ତୁର ବାସ୍ତବ ବସ୍ତୁ ଯୋଉ ଜ୍ଞାନ ତାକୁ ପ୍ରଦାନ କରୁଛି, ଅର୍ଥାତ୍ ଜୀବର ଯୋଉ ବାସ୍ତବ ଧର୍ମ ବା ବସ୍ତୁର ଯୋଉ ବାସ୍ତବ ଧର୍ମ ସେଟାକୁ ସେ ପ୍ରଚାର କରୁଛନ୍ତି ବା ଜଣାଉଛନ୍ତି। ଅଜ୍ଞାନ ତମର ନାମ କହିଏ କୈତବ, ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ଆଦି ସବୁ। ତେଣୁ କୃଷ୍ଣ ଗୋସ୍ୱାମୀ କହୁଛନ୍ତି ଅଜ୍ଞାନ ତମର ନାମ କହିଏ କୈତବ। ଅଜ୍ଞାନର ଅର୍ଥ ହଉଛି ବା ଅଜ୍ଞାନ ଅନ୍ଧକାର ନାମ ହଉଛି କୈତବ ଧର୍ମ। କୈତବ ଧର୍ମ କଣ? ଯାହା ଶ୍ରୀମଦ୍ ଭାଗବତରେ ଅଛି, ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ଆଦି ସବୁ। ଯେ କୈତବ ଧର୍ମ ଅର୍ଥ ହଉଛି ଧର୍ମ ଅର୍ଥ କାମ ମୋକ୍ଷ, ଯୋଉଟା କି ସକାମ କର୍ମରେ ଯାଉଛି। ଯଦି ଆମେ ଯୋଉ ସାଧାରଣ ଭଜନ କରୁଛେ, ଆମେ ଏଇ ଚାରିଟା କାମନା ଆମେ କରୁଛେ, ଧର୍ମ ଅର୍ଥ କାମ ମୋକ୍ଷ, ଯୋଉଟା କୈତବ ଧର୍ମ କୁହାଯାଏ। ଧର୍ମ କିଛି ଦାନ ଧର୍ମ କରିବା, ଇଏ କରିବା, ସେ କରିବା, ଅର୍ଥ ଯୋଉଟା କି ରୋଜଗାର କରିବା, କିଛି କାମ କରିବା, କାମନା କରିବା, ମୋକ୍ଷ ଅର୍ଥ ମୁକ୍ତି ପ୍ରାପ୍ତି, ବ୍ରହ୍ମରେ ଲୀନ ହବା, ଇଏ ହଉଛି କୈତବ ଧର୍ମ। କିନ୍ତୁ ମହାପ୍ରଭୁ ଯୋଉ ଆସିଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଆସିଛନ୍ତି, ସେମାନେ କୈତବ ଧର୍ମ ଦେବା ପାଇଁ ଆସିନାହାନ୍ତି। ସେମାନେ କଣ ଦେବା ଆସିଛନ୍ତି ନା ଅକୈତବ, ଯାହାକି ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରି ତା ପରବର୍ତ୍ତୀ ଶ୍ଲୋକରେ କଣ କହୁଛନ୍ତି? ଧର୍ମ ପ୍ରଜ୍ଝିତ କୈତବ ଅତ୍ର ପରମ ନିର୍ମତ୍ସରଣମ ସତମ ବେଦ୍ୟମ ବାସ୍ତମ ଅତ୍ର ବସ୍ତୁ ଶିବଦମ ତାପ ତ୍ରୟନମ ମୂଳନମ। ଶ୍ରୀମଦ୍ ଭାଗବତେ ମହାମୁନି କୃତେ କିମ୍ବା ପରୀଶ୍ୱର ସଦ୍ୟ ହୃଦୟ ବୁଧ୍ୟତେ ଅତ୍ର କୃତିଭି ଶୁଶ୍ରୁଭି ତତ୍କ୍ଷଣାତ୍। ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶ୍ଲୋକ ଦ୍ୱିତୀୟରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଧର୍ମ ପ୍ରଜ୍ଝିତ କୈତବ ଅତ୍ର ପରମ ନିର୍ମାଣ ଶତମ ଶତମ ବେଦ୍ୟମ ବାସ୍ତମ ଅତ୍ର ବସ୍ତୁ ଶିବଦମ ତାପତ୍ରୟନ ମୂଳନମ ଶ୍ରୀମଦ୍ ଭାଗବତେ ମହାମୁନି କିମ୍ବା ପରୀଶ୍ୱର ସଦ୍ୟ ହୃଦୟ ବୁଦ୍ଧ୍ୟତେ ପୃଥିବୀ ଶୁଶ୍ରୁଭି ତତ୍କ୍ଷଣାତ୍। ଧର୍ମାଦି ପୁରୁଷାର୍ଥ ସହିତ ସମ୍ବନ୍ଧ ସମସ୍ତ ପ୍ରାକୃତ ଭୌତିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଅସ୍ୱୀକାର କରି ଏ ଭାଗବତ ପୁରାଣ ପରମ ସତ୍ୟର ପ୍ରତିପାଦନ କରୁଅଛି, ଯାହାକୁ କେବଳ ସେହି ଭକ୍ତମାନେ ବୁଝିପାରିବେ ଯେଉଁମାନଙ୍କ ହୃଦୟ ବିଶୁଦ୍ଧ ଅଟେ। ସମଗ୍ର ମାନବ ସମାଜ କଲ୍ୟାଣାର୍ଥେ ପରମ ସତ୍ୟ ଅଭ୍ରାନ୍ତ ଭାବରେ ଅର୍ଥାତ୍ ଭ୍ରମରୁ ପୃଥକ କରି ସ୍ପଷ୍ଟ ରୂପେ ବର୍ଣ୍ଣନା କରାଯାଇଛି। ଏହି ସତ୍ୟ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଏ ତ୍ରିତାପକୁ ସମୂଳେ ନଷ୍ଟ କରିଦେଉଛି। ମହାନ ଶ୍ରୀ ବ୍ୟାସଦେବ ଏ ସୁନ୍ଦର ଭାଗବତ ସଂକଳନ କରିଛନ୍ତି। ଏହା ଭାଗବତ ପ୍ରାପ୍ତି ନିର୍ଣ୍ଣୟ ସମ୍ପୂର୍ଣ୍ଣ ସ୍ୱୟଂ ଅଟେ। ବ୍ୟକ୍ତି ବିନମ୍ର ଭାବରେ ମନୋଯୋଗ ସହକାରେ ଭାଗବତ ସନ୍ଦେଶ ଶ୍ରବଣ କଲେ ସଙ୍ଗେ ସେ ଭଗବାନ ପ୍ରତି ଆସକ୍ତ ହୋଇଯାଏ। ଏଠି ଯେ ବାସ୍ତବ ଯେ ଧର୍ମ ସଂଜ୍ଞା କୁହାଯାଏ ଯେ ଅକୈତବ ଧର୍ମ ଆଉ କୈତବ ଧର୍ମ। କୈତବ କହିଲେ ଯୋଉଟା କି କାମନା ରହୁଛି ଆମର, ଯେ ଆମେ କିଛି କାମନା କରିକି ଧର୍ମ ଅର୍ଥ ମୋକ୍ଷ ଯୋଉ ପ୍ରାପ୍ତି ପାଇଁ ଆମେ ଯୋଉ ଧର୍ମ ଆଚରଣ କରୁଛେ। କିନ୍ତୁ ଶ୍ରୀମଦ୍ ଭାଗବତମ ଯୋଉ ଧର୍ମ ବା ଯୋଉଟା କି ଆମେ କହୁଛେ ସନାତନ ଧର୍ମ ବା ଜୈବ ଧର୍ମ, ଇଏ ହଉଛି ଅକୈତବ ଧର୍ମ। ଧର୍ମ ପ୍ରଜ୍ଝିତ ମାନେ ଯୋଉଟା କି ସକାମ ପ୍ରବୃତ୍ତି ଦ୍ୱାରା ଯୋଉଟା କି ମାନେ କରାଯାଉନି, ଅକୈତବ ଧର୍ମ ଯୋଉଟା କି ପୂର୍ଣ୍ଣ ସ୍ୱୀକୃତି। ତେଣୁ ଆମକୁ ବୁଝିବାକୁ ପଡିବ ଯେ କୈତବ ଧର୍ମ କଣ, ଅକୈତବ ଧର୍ମ। କୈତବ ଧର୍ମ ହଉଛି ଯୋଉଟା କାମନା ରଖି ଆମେ ଯୋଉ ଧର୍ମ ପାଳନ କରୁଛେ, ଅର୍ଥାତ୍ ଏ ଶରୀର ସମ୍ବନ୍ଧୀ ଯୋଉ ଧର୍ମ, ଶରୀର ତତ୍ତ୍ୱକୁ ନେଇ ଯୋଉ ଧର୍ମ ଆମେ ପାଳନ କରୁଛେ, ସେ ହଉଛି କୈତବ ଧର୍ମ। ଅର୍ଥାତ୍ ସେଠି ହେତୁ ରହୁଛି ଯେ ଏ ଶରୀର ପାଇଁ ଯୋଉ ଆମେ କର୍ମ କରୁଛେ ବା ଯୋଉ ଧର୍ମ କରୁଛେ, ଆହାର ତଥା ହଉଛି ଆହାର ନିଦ୍ରା ଭୟ ମୈଥୁନ। ଯୋଉ ଆହାର ନିଦ୍ରା ଭୟ ମୈଥୁନ, ଇଏ ହଉଛି ଶରୀର ଧର୍ମ ବା କୈତବ ଧର୍ମ। ସେଥିପାଇଁ ଆମେ କଣ କିଛି ଧର୍ମ ଅର୍ଜନ କରୁଛି, ଅର୍ଥ ରୋଜଗାର କରୁଛି, କିଛି କାମନା କରୁଛି ଏବଂ ମୋକ୍ଷ ପ୍ରାପ୍ତି ଇଚ୍ଛା କରୁଛି। ତେଣୁ ଅକୈତବ ଧର୍ମ ଯୋଉଟା କି କୁହାହଉଛି, ତାର ଉଦ୍ଦେଶ୍ୟ ହଉଛି ଭଗବତ ପ୍ରାପ୍ତି ବା ଭଗବତ ପ୍ରୀତି। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତି ବିଧାନ କରିବା ହଉଛି ଅକୈତବ ଧର୍ମ, ଯାହାକି ସ୍ୱାଭାବିକ ଆତ୍ମାର ଧର୍ମ। ଯେଉଁ ଧର୍ମ କି ଭଗବାନଙ୍କୁ ଖୁସି କରିପାରିବ ବା ଆନନ୍ଦ ପ୍ରଦାନ କରିପାରିବ। ହଁ, ତେଣୁ ବାସ୍ତବ ଧର୍ମ ହଉଛି ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିବା, ଯୋଉଟା ଅକୈତବ ଧର୍ମ। ତେଣୁ ଏଇ ଯୋଉ ଶ୍ରୀମଦ୍ ଭାଗବତର ବର୍ଣ୍ଣନା କରାଯାଇଛି, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭାଗବତ, ଏହା କେବଳ ଅକୈତବ ଧର୍ମ। ତେଣୁ ସେଇ ଅକୈତବ ଧର୍ମକୁ ଆମେ ଯଦି ପାଳନ କରିବା, ଅର୍ଥାତ୍ ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେ ଶରୀର ନୁହେଁ, ଆମେ ଆତ୍ମା। ଆତ୍ମାର ଧର୍ମ ହଉଛି ପରମାତ୍ମାକୁ ସନ୍ତୁଷ୍ଟ କରିବା, ଯୋଉଟା କହୁଛି ଅକୈତବ ଧର୍ମ। କିନ୍ତୁ କୈତବ ଧର୍ମ କଥା ଏଠି ଯଦି କହିବ, ତାହେଲେ ସେ ଆସିଯିବ ତମର ଯୋଉ ତ୍ରିତାପରେ ଅଛି ଆହାର ନିଦ୍ରା ଭୟମୈଥୁନ, ତାପରେ ତୁମର ଯୋଉ ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ, ଏଇ ଯୋଉ କଷ୍ଟ ବା ଏଇ ଯୋଉ ଭୋଗ ଦୁଃଖ ଭୋଗ କରୁଛି, ଏଇ କାମନା କଲେ, ଯୋଉ କୈତବ ଧର୍ମ ପାଳନ କଲେ କଣ ହବ ନା, ତମେ ଏଇ ଦୁଃଖ ଗୁଡା ପ୍ରାପ୍ତ ହବ। ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବ, ଏଇ ଦୁଃଖଟା ତମକୁ ପ୍ରାପ୍ତ ହବ। କିନ୍ତୁ ସେଥିପାଇଁ ଶାସ୍ତ୍ର କହୁଛି ଯେ ତମେ କୈତବ ଧର୍ମ ପାଳନ ନ କରି ତମେ ଅକୈତବ ଧର୍ମ ପାଳନ କର, ଯୋଉଟା ଜୈବ ଧର୍ମ, ଅର୍ଥାତ୍ ଜୀବର ବାସ୍ତବ ଧର୍ମ କଣ ସେଇଟାକୁ ଆମେ ପାଳନ କରିବା ଦରକାର, ଯାହାକି ବାସ୍ତବ ଧର୍ମ ମାନେ ଜୀବେର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ, ଇଏ ହଉଛି ବାସ୍ତବ ଧର୍ମ, ଅକୈତବ ଧର୍ମ। ତେଣୁ ଜୀବର ସ୍ୱରୂପ ହଉଛି କୃଷ୍ଣ ନିତ୍ୟ ଦାସ, ଅର୍ଥାତ୍ ସେ ଭଗବାନଙ୍କ ସେବା କଲେ ହିଁ ସେ ଆନନ୍ଦ ପ୍ରାପ୍ତ ହବ। ସେଥିପାଇଁ ଆମର କର୍ତ୍ତବ୍ୟ ହଉଛି ଆମେ ଭଗବାନଙ୍କ ସେବା କରିବା। କାହିଁକିନା ଯଦି ଆମେ ଭଗବାନ ସେବା ନ କରିବା ତାହେଲେ କଣ କରିବା? ଇନ୍ଦ୍ରିୟ ତୃପ୍ତି କରିବା, ଯାହାକି ପଶୁର କାର୍ଯ୍ୟ ଆମେ କରିବା। କାହିଁକିନା ଆହାର ନିଦ୍ରା ଯୋଉ ଭୟ ମୈଥୁନ ଏ ହଉଛି ପଶୁ କାର୍ଯ୍ୟ ବା ପଶୁ ଚେତନା କାର୍ଯ୍ୟ। ସେଥିପାଇଁ ଆମକୁ କଣ କରିବା ନା ଆତ୍ମଚେତନାରେ ଅର୍ଥାତ୍ ଆତ୍ମଧର୍ମ ପାଳନ କରିବାକୁ ପଡିବ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବାକୁ ପଡିବ। ସେଥିପାଇଁ ଆମକୁ ଭଗବାନ ସହିତ ଯୋଉ ସମ୍ବନ୍ଧ ସ୍ଥାପନ କରିବାକୁ ପଡିବ। ଭଗବାନ ସହିତ କି ପ୍ରକାର ସମ୍ବନ୍ଧ ଅଛି ନା 12 ପ୍ରକାର ସମ୍ବନ୍ଧ ଅଛି। 12 ପ୍ରକାର ସାଧାରଣତଃ ଆମେ 5 ପ୍ରକାର ଆମେ ଜାଣିଛେ, କିନ୍ତୁ 12 ପ୍ରକାର କଣ କଣ କୁହାହଉଛି? ରୌଦ୍ର ଯୋଉଟା କି କ୍ରୋଧ, ଅଦ୍ଭୁତ ଆଶ୍ଚର୍ଯ୍ୟ, ଶୃଙ୍ଗାର ଯାହାକି ଲୌକିକ ପ୍ରେମ, ହାସ୍ୟ, ଶୌର୍ଯ୍ୟ, ଦୟା ଅର୍ଥାତ୍ କରୁଣା, ଦାସ୍ୟ, ସାକ୍ଷ୍ୟ, ଭୟାନକ, ବିଭତ୍ସ, ଶାନ୍ତ ଏବଂ ବାତ୍ସଲ୍ୟ। ମାଧୁର୍ଯ୍ୟ ଅଛି ଶୃଙ୍ଗାର ଯୋଉଟା ଲୌକିକ ପ୍ରେମ, ଶୃଙ୍ଗାର ଲୌକିକ। ଏମିତି 12 ପ୍ରକାର ଆମର ସମ୍ବନ୍ଧ ଭଗବାନ ସହିତ ଅଛି। ସାଧାରଣତଃ ଆମେ ଦାସ୍ୟ, ସାକ୍ଷ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଆମେ ରସକୁ ଉପରେ ସହିତ ସମ୍ବନ୍ଧିତ ଭଗବାନ ସହିତ ହେଇପାରିବା। କିନ୍ତୁ ଆଉ ଯୋଉ 7ଟା ରହିଲା, ସେ 7ଟା ସମ୍ବନ୍ଧ ଭଗବାନ ସହିତ, ଏପରିକି ମହାପ୍ରଭୁ ଯେତେବେଳେ ଆସିଲେ ସେ ଶାନ୍ତ ରସରେ କାଟି ଦଉଛନ୍ତି। କାହିଁକିନା ଶାନ୍ତ ରସରେ ମଧ୍ୟ ଭାବଟା ପରିସ୍ଫୁଟ ହବ ନା। କେବଳ ଦାସ୍ୟ, ସାକ୍ଷ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ। ତେଣୁ ଏଇ ଚାରିଟା ସମ୍ବନ୍ଧରେ ଆମେ ଭଗବାନ ସହିତ ସମ୍ପର୍କ ବା ସମ୍ବନ୍ଧ ସ୍ଥାପନ କରିବା ଦରକାର। ଯଦି ଏଇ 5ଟା ସମ୍ବନ୍ଧରେ ବା 4ଟା ସମ୍ବନ୍ଧରେ ବା ରସରେ ଯଦି ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରୁଛେ, ତାହେଲେ ଆତ୍ମା ଯୋଉ ଆତ୍ମଧର୍ମ କୁହାହଉଛି, ଯୋଉ ଜୈବ ଧର୍ମ କୁହାହଉଛି, ଜୀବ ତାହେଲେ କଣ କରିବ ନା ଆନନ୍ଦ ପ୍ରାପ୍ତ ହବ ବା ବାସ୍ତବରେ ସେ ସୁଖୀ ହେବ। କାହିଁକିନା ତାର ବାସ୍ତବ ସ୍ଥିତି ହଉଛି ସେ ଯେ ଭଗବତ ସେବା କରିବା ବା ଭଗବାନ ଶ୍ରୀକୃଷ୍ଣ ସେବା କରିବା, ଇଏ ହଉଛି ତାର ବାସ୍ତବ ଧର୍ମ। ତେଣୁ ସେ କଥାଟା ଏଠି କହୁଛନ୍ତି ଯେ ଯୋଉ ଧର୍ମ କୌଣସି ଭୌତିକ କାମନା ନେଇକି କରାଯାଏ ନାହିଁ, ବା ଯାହାର ବାସ୍ତବ ସ୍ଥିତି ହଉଛି ଯୋଉଟା କି ନିଷ୍କାମ, ନିଷ୍କାମ ଭାବରେ ଯୋଉ କର୍ମ କରାଯାଏ ସେ ହଉଛି ଅକୈତବ ଧର୍ମ ବା ନ୍ୟାଚୁରାଲ। ଯୋଉଟା ଯେମିତି ଜୀବର ନ୍ୟାଚୁରାଲ ସ୍ୱଭାବ ହଉଛି ଭଗବାନଙ୍କର ସେବା କରିବା, ଆଉ ଶରୀର ନ୍ୟାଚୁରାଲ ସ୍ୱଭାବ ହଉଛି କଣ? ସେ ଇନ୍ଦ୍ରିୟ ତୃପ୍ତି ଶରୀରକୁ ପ୍ରଦାନ କରିବା। ଇନ୍ଦ୍ରିୟ ମାନ କର୍ମ ହଉଛି ସେ ଦେହକୁ ସୁଖ ପ୍ରଦାନ କରିବା, ଯୋଉଟା କି ଆହାର, ନିଦ୍ରା, ଭୟ, ମୈଥୁନ। ଧର୍ମ, ଏ ଶରୀର ଧର୍ମ ହଉଛି ଆହାର, ନିଦ୍ରା, ଭୟ, ମୈଥୁନ। ଆତ୍ମାର ଧର୍ମ ହଉଛି ସେ ପରମପୁରୁଷ ଭଗବାନ ସେବା କରିବା ବା ତାଙ୍କୁ ପ୍ରୀତିବିଧାନ ଦେବା। ତେଣୁ ଫରକ ହଉଛି, ଯଦି କୈତବ ଧର୍ମ ପାଳନ ଆମେ କରୁଛେ ବା ଶରୀର ଧର୍ମ ଆମେ ପାଳନ କରୁଛେ, ତାହେଲେ ଆମେ ଦୁଃଖ ପ୍ରାପ୍ତ ହେବା। ଅର୍ଥାତ୍ ଆମେ ଶରୀରକୁ ଯଦି ସୁଖ ଦେବାକୁ ଚାହିଁବା, ସପୋଜ ଏବେ ଦେଖନ୍ତୁ, ଆଜି ଭଲ ପ୍ରସାଦ ହେଇଛି, ଫିଷ୍ଟ ହେଇଛି, ତେଣୁ ଆମେ ଫିଷ୍ଟ କହିକି ଯଦି ଖାଇବା କିମ୍ବା ଆଜି ଅଧିକ ଫିଷ୍ଟ ହେଇଛି, ଅଧିକା ଖାଇବା, ତାହେଲେ କଣ ହବ? କିଛି ସମୟ ଖାଇଲା ପରେ ଆପଣ ବୋର ହେଇଯାଉଛନ୍ତି, ମାନେ ଆଉ ଇଚ୍ଛା ହଉନି, ଆଉ ସନ୍ତୁଷ୍ଟି ନାହିଁ, ଅସନ୍ତୁଷ୍ଟ ହେଇଯାଉଛି। ଅତ୍ୟଧିକ ଖାଇଦେଉଛନ୍ତି, କଣ ହଉଛି? ଅସନ୍ତୁଷ୍ଟ ହେଇଯାଉଛି, ଆଉ ଭଲ ଲାଗୁନି। ଇଏ ହଉଛି ଶରୀର ଧର୍ମ, ଯୋଉଟା କି ଅଧିକ ହେଲେ କଣ ହବ? ତାକୁ କଷ୍ଟ ହବ, ଦୁଃଖ ହବ, ଡାଇରିଆ ହବ ବା ଝାଡା ହେଇକି ତାକୁ ଶରୀର ଦୁଃଖ ଦବ। କିନ୍ତୁ ଆତ୍ମଧର୍ମ, ଯଦି ଆମେ ଭଗବାନ କଥା ଶ୍ରବଣ କରୁଛେ, ଭଗବାନ ସେବା କରୁଛେ, ତାହେଲେ ସେଠି କ୍ଳାନ୍ତି ନାହିଁ କି ସେଠି ଅତୃପ୍ତି ନାହିଁ। ମାନେ ଅତୃପ୍ତି ଅର୍ଥ ସେ ଅଧିକରୁ ଅଧିକ ସେ ଶୁଣିବାକୁ ଇଚ୍ଛା କରିବ, ସେବା କରିବାକୁ ଇଚ୍ଛା କରିବ, କାହିଁକିନା ସେଠି ସେ ଆନନ୍ଦଟା ପାଉଛି। ଯେତେ ଅଧିକ ଆମେ ନାମ କରିବା, ଯେତେ ଅଧିକ ଭଗବାନ କଥା ଶ୍ରବଣ କରିବା, ଯେତେ ଅଧିକ ସେବା କରିବା, ସେ ଆକାଂକ୍ଷାଟା ବଢି ବଢି ଚାଲିବ। କିନ୍ତୁ ଏଠି ଯଦିଓ ଭୌତିକ ସୁଖ ଆମେ ଶରୀରକୁ ପ୍ରଦାନ କରୁଛେ, ଅଧିକ ସୁଖ ପ୍ରଦାନ କରିବା ସେ ଦୁଃଖରେ ହିଁ କାରଣ ହବ, କାହିଁକିନା ସେ ସୁଖ ବାସ୍ତବରେ ଦେଇପାରିବନି। ହଁ, ଯେତେବେଳେ ଆମେ ଅଧିକ ଖାଉଛେ, ସେଥିରେ ଆମେ ପୁଣି ମଧ୍ୟ ପରିଶାନ ହଉଛେ। କିନ୍ତୁ ଆତ୍ମାକୁ ଯେତେବେଳେ ଆମେ ଅଧିକ ହରି କଥା ଦେବା, ଅଧିକ କଥା ଶ୍ରବଣ କରିବା, ସେ ଅଧିକରୁ ଅଧିକ ଆନନ୍ଦିତ ହବ, ଅର୍ଥାତ୍ ସୁଖ ପ୍ରାପ୍ତି ହବ। ଇଏ ହଉଛି ତଫାତ୍ ଯେ ଭୌତିକ ବସ୍ତୁ ଯଦି ଆମେ ଶରୀରକୁ, ଭୌତିକ ଶରୀରକୁ ପ୍ରଦାନ କରିବା, ତାହେଲେ ସେ କେବେ ସୁଖୀ ହେବ ନା ଦୁଃଖୀ ହେବ। କିନ୍ତୁ ଆତ୍ମବସ୍ତୁ ଯିଏକି ଆତ୍ମାକୁ ଯଦି ଆମେ ସୁଖ ପ୍ରଦାନ କରିବା ବା ନାମ କୀର୍ତ୍ତନ କରିବା, ଭଗବାନ କଥା ଶ୍ରବଣ, ତାହେଲେ ସେ ଅଧିକ ଅଧିକ ଆନନ୍ଦ ପ୍ରାପ୍ତି ହେବ, ସେ କେବେ ହେଲେ ଦୁଃଖୀ ହେବନି। ସେ କଥାଟା ଏଠି କୃଷ୍ଣ କବିରାଜ ଗୋସ୍ୱାମୀ କହୁଛନ୍ତି। ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହେଇତେ କୃଷ୍ଣ ଭକ୍ତି হয় ଅନ୍ତର୍ଧ୍ୟାନ। ଏ ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ କହୁଛନ୍ତି, ସେଥି ମଧ୍ୟରେ ହଉଛି ନା ଏଇ ମୋକ୍ଷ ବାଞ୍ଛାଟା ହଉଛି ପ୍ରଧାନ। ସାଧାରଣତଃ ଲୋକମାନେ ମୋକ୍ଷ ପ୍ରାପ୍ତି ପାଇଁ ଚାହାନ୍ତି। ଯେତେବେଳେ ଯଜ୍ଞ କରନ୍ତି, ତପସ୍ୟା କରନ୍ତି, ଦାନ କରନ୍ତି, ସେ ମୋକ୍ଷ କାମନା କରନ୍ତି ଯେ ମୋକ୍ଷ ହେଇଗଲା ସେ। କିନ୍ତୁ ଏ ମୋକ୍ଷ ହେବା ଅର୍ଥ ହଉଛି ଭଗବାନଙ୍କର ବ୍ରହ୍ମଜ୍ୟୋତିରେ ଲୀନ ହବା। କିନ୍ତୁ ଜଣେ କୃଷ୍ଣ ଭକ୍ତ ପାଇଁ ଏଇ ଯୋଉ ମୋକ୍ଷ ମୁଖ୍ୟ ନୁହେଁ, କାହିଁକି ନା ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଯେତେବେଳେ ଆମେ ଏଇ ମୋକ୍ଷ ଚିନ୍ତା କରିବା, ତାହେଲେ ଆମ ହୃଦୟରୁ କୃଷ୍ଣ ଭକ୍ତି ଚାଲିଯିବ। କାହିଁକିନା କୃଷ୍ଣ ଭକ୍ତିରେ ଆନନ୍ଦ ଅଛି, କିନ୍ତୁ ମୋକ୍ଷରେ ଆନନ୍ଦ ନାହିଁ। ସେଠି କଣ ତମେ ବ୍ରହ୍ମରେ ଲୀନ ହେଇଯିବ। ଯଦି ଲୀନ ହେଇଗଲେ ତାହେଲେ ଭଗବାନ ସେବା କରିପାରିବନି, ଆନନ୍ଦ ପାଇବ କେମିତି? ସେଥିପାଇଁ ଭକ୍ତମାନେ କେବେ ହେଲେ କାମନା କରନ୍ତି ନାହିଁ। ଶବ୍ଦେନ ମୋକ୍ଷ ଅଭିସନ୍ଧିରପି ନିରସ୍ତ ଇତି। ଶ୍ରୀମଦ୍ ଭାଗବତରେ ଉପସର୍ଗ ସଙ୍ଗେ ସୂଚନା ଦିଏ ଯେ ମୁକ୍ତିର ଆକାଂକ୍ଷାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରାଯାଇଛି। ଶ୍ରୀମଦ୍ ଭାଗବତମରେ ଏ ମୋକ୍ଷକୁ ପ୍ରତ୍ୟାଖ୍ୟାନ କରାଯାଇଛି, କାହିଁକିନା ଭାଗବତ ଧର୍ମ ବା ଅକୈତବ ଧର୍ମ ୟାକୁ ଗ୍ରହଣ କରୁନାହିଁ। କାହିଁକି ନା ମୋକ୍ଷଟା ହଉଛି କୈତବ ଧର୍ମ। ଏ ଶରୀରକୁ ସୁଖ ଦେବା ପାଇଁ, ମନକୁ ସୁଖ ଦେବା ପାଇଁ ସେମାନେ ଏଇଟା କାମନା କରନ୍ତି, କିନ୍ତୁ କୃଷ୍ଣ ଭକ୍ତ ତା ଚାହେଁନି। ସେଥିପାଇଁ କୃଷ୍ଣ କହୁଛନ୍ତି, କୃଷ୍ଣ ଭକ୍ତିର ବାଧକ ଯତ ଶୁଭାଶୁଭ କର୍ମ, ସେ ଏକ ଜୀବର ଅଜ୍ଞାତତମ ଧର୍ମ। ଯୋଉମାନେ କୃଷ୍ଣ ଭକ୍ତି କରୁଛନ୍ତି, ଏ ଯୋଉ ଶୁଭାଶୁଭ କର୍ମ ଇଏ ମଧ୍ୟ ବାଧା ସୃଷ୍ଟି କରୁଛି। ଅର୍ଥାତ୍ ଆମେ ଯୋଉ କର୍ମକାଣ୍ଡ କର୍ମ କରୁଛେ, ଯାହା ବେଦରେ ବର୍ଣ୍ଣନା ହେଇଛି, କର୍ମକାଣ୍ଡରେ ବର୍ଣ୍ଣନା ହେଇଛି, ତାକୁ ଯଦି ଆମେ ପାଳନ କରୁ, ବେଳେ ବେଳେ ଭକ୍ତମାନେ ସେ କଣ କରନ୍ତି, ଜଣେ ନୂତନ ଭକ୍ତ ସେମାନେ ଏବେ ଦେବତା ପୂଜା କରିବେ, ସେ ଗୁରୁବାର କରିବେ, ସେ ଶୁକ୍ରବାର କରିବେ, ମଙ୍ଗଳବାର ବୁଧବାର କରିବେ, ସବୁ ବ୍ରତ କରିକି କୃଷ୍ଣ ମଧ୍ୟ ଭଜନ କରିବେ, ସେଟା ହବନି। କାହିଁକିନା କୃଷ୍ଣ କହିଲେ କଣ? କୃଷ୍ଣ ଭକ୍ତିର ବାଧକ ଯତ ଶୁଭାଶୁଭ କର୍ମ, ଅର୍ଥାତ୍ କୌଣସି କର୍ମକାଣ୍ଡୀୟ କର୍ମ ଆଉ ଭକ୍ତ କରିବ ନାହିଁ। କାହିଁକିନା ଯଦି ଏହା କରିବ ତାର ଭଜନରେ କୃଷ୍ଣ ଭକ୍ତିରେ ବାଧକ ସାଜିବ। ସେଇ ଏକ ଜୀବର ଅଜ୍ଞାତ ତମ ଧର୍ମ। ୟା କହୁଛି ତମ ଧର୍ମ, ଅର୍ଥାତ୍ ତମ ଗୁଣ ଯୋଗୁଁ, ରଜ ଗୁଣ ଯୋଗୁଁ ଆମେ ଏଇ ଶୁଭାଶୁଭ କର୍ମ କରୁଛୁ। କାହିଁକିନା ସକାମ କର୍ମ କରୁଛି, କାମନା କରୁଛି। କିନ୍ତୁ ଯେଟା କୃଷ୍ଣ ଭକ୍ତି ତାର ଉର୍ଦ୍ଧ୍ୱରେ। ସେଥିପାଇଁ ଭକ୍ତମାନେ ଏସବୁ ଶୁଭାଶୁଭ କର୍ମ, କର୍ମକାଣ୍ଡ କର୍ମ, ସକାମ କର୍ମ, ବେଦ କର୍ମ ଏସବୁଟା କରନ୍ତିନି। କାରଣ କୃଷ୍ଣ ଭକ୍ତିଟା ହଉଛି ଏହାର ଉର୍ଦ୍ଧ୍ୱରେ। ସେଥିପାଇଁ ଯାହାର ପ୍ରସାଦ ଏଇ ତମ ଗୁଣ হয় ନାଶ, ତମ ନାଶ କରି କରେ ତତ୍ତ୍ୱର ପ୍ରକାଶ। ଏଠି କୃଷ୍ଣ କବିରାଜ ଗୋସ୍ୱାମୀ ଯାହାର ପ୍ରସାଦ ଏଇ ତମ ଗୁଣ হয় ନାଶ, ଯେ ଯେଉଁମାନେ ତମ ଗୁଣରେ ଅଛନ୍ତି, ରଜ ଗୁଣରେ ଅଛନ୍ତି, ସେମାନେ ଏଇ ଶୁଭାଶୁଭ କର୍ମ କରିବେ। କିନ୍ତୁ ଯେଉଁମାନେ ଭକ୍ତ ସେମାନେ କୃଷ୍ଣ ଭକ୍ତି କରିବେ, ଅର୍ଥାତ୍ ଅନ୍ୟ କୌଣସି କର୍ମ, କୌଣସି ଦେବାଦେବୀ ଆଉ ପୂଜା ନାହିଁ। ଆମେ ସମ୍ମାନ କରିବା, ଯଥା ସମ୍ମାନ କରିବେ, ଯଥା ସବୁ କରିବେ ବୈଷ୍ଣବ ହିସାବରେ, କିନ୍ତୁ ସ୍ୱତନ୍ତ୍ର ଭାବରେ ତାଙ୍କର କୌଣସି ପୂଜାର ଆବଶ୍ୟକତା ନାହିଁ। କାରଣ ଆମକୁ କୌଣସି କାମନା ନାହିଁ। ଆମେ ଚାହୁଁଛୁ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବା ପାଇଁ, ତାଙ୍କ ନାମ କରିବା ପାଇଁ। ତେଣୁ କୃଷ୍ଣଙ୍କୁ ଯଦି ପୂଜା କଲେ, ତାଙ୍କ ସେବା କଲେ, ଅଟୋମେଟିକ ସମସ୍ତ ଦେବାଦେବୀ ସମସ୍ତେ ପ୍ରାପ୍ତ ହେବେ। ତେଣୁ ସ୍ୱତନ୍ତ୍ର କୌଣସି ଆବଶ୍ୟକ ନାହିଁ। ଏବଂ ଏହା କେମିତି ସମ୍ଭବ? କୃଷ୍ଣ କହୁଛନ୍ତି ଯାହାର ପ୍ରସାଦ ଏହି ତମ ଗୁଣ ହୁଏ ନାଶ। ଏହା କେବଳ ସମ୍ଭବ ହବ ଯଦି ଆମେ ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁ କୃପା ଲାଭ କରିବା, ତାହେଲେ ଆମର ହୃଦୟ ଉପରେ ଯୋଉ ଅନ୍ଧକାର, ଅଜ୍ଞାନ, ଏଇ ତମ ଗୁଣ ସବୁ ରହିଛି, ତାହେଲେ କଣ ହବ ନା ସବୁ ନାଶ ହେଇଯିବ। ଏବଂ କଣ ହବ? ତମ ଗୁଣ ନାଶ କରି କରେ ତତ୍ତ୍ୱର ପ୍ରକାଶ। ଏବଂ ତାଙ୍କ କୃପାରୁ ଆମର ଏଇ ସମସ୍ତ ତମ ଗୁଣାକୁ ନାଶ ହେଇଯିବ। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁଙ୍କର କୃପାଟା ଦରକାର। କାହିଁକିନା ସେ ନିତ୍ୟାନନ୍ଦ ପ୍ରଭୁ ହଉଛି ସ୍ୱୟଂ ବଳରାମ। ବଳରାମଙ୍କର ଭକ୍ତି ବଳ ଦରକାର, ଭକ୍ତି ବଳ କୃପା ଦରକାର। ଯଦି ବଳରାମଙ୍କର ନିତ୍ୟ କୃପାଟା ପ୍ରାପ୍ତ ହଉଛି, ତାହେଲେ ଆମେ ଏ ଭକ୍ତିରେ ଆମର ଶକ୍ତିଟା ବୃଦ୍ଧି ହେବ, ବଳଟା ଅଧିକ ପ୍ରାପ୍ତ ହେବ। ତତ୍ତ୍ୱବସ୍ତୁ କୃଷ୍ଣ, କୃଷ୍ଣ ଭକ୍ତି ପ୍ରେମ ରୂପ, ନାମ ସଂକୀର୍ଣ୍ଣ ସବୁ ଆନନ୍ଦ ସ୍ୱରୂପ। ତତ୍ତ୍ୱ ବସ୍ତୁ ହେଲେ କିଏ ନା କୃଷ୍ଣ, ଅର୍ଥାତ୍ ସତ୍ୟ ବସ୍ତୁ ହେଲେ କିଏ ନା କୃଷ୍ଣ, ଏବଂ କୃଷ୍ଣ ଭକ୍ତି ମଧ୍ୟ ହେଲେ ସତ୍ୟ ଏବଂ ପ୍ରେମ ରୂପ। କୃଷ୍ଣ ଏବଂ ତାଙ୍କ ଭକ୍ତି ଏବଂ ତାଙ୍କ ପ୍ରେମ, ଇଏ ହଉଛନ୍ତି ବାସ୍ତବ ବସ୍ତୁ। ଏବଂ ନାମ ସଂକୀର୍ତ୍ତନ, ଏ ଚାରି ବସ୍ତୁ କୃଷ୍ଣ, କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମ ଏବଂ ନାମ ସଂକୀର୍ତ୍ତନ, ଏମାନେ ସମସ୍ତେ ହଉଛନ୍ତି ଆନନ୍ଦ ସ୍ୱରୂପ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯେମିତି ନିତ୍ୟ ଆନନ୍ଦ, ନିତ୍ୟ ନୂତନ, ସେମିତି ଭଗବାନଙ୍କର ନାମ ଭକ୍ତି, ପ୍ରେମ ଏବଂ ନାମ ସଂକୀର୍ତ୍ତନ ଏମାନେ ମଧ୍ୟ ହଉଛନ୍ତି ନିତ୍ୟ ଆନନ୍ଦ ସ୍ୱରୂପ। ସୂର୍ଯ୍ୟ ଚନ୍ଦ୍ର ବାହାରେର ତମସେ ନିବାସେ ବିନାଶେ, ବହିର୍ବସ୍ତୁ ଘଟପଟ ଆଦି ସେ ପ୍ରକାଶେ। ସୂର୍ଯ୍ୟ ଚନ୍ଦ୍ର ବାହାରେର ତମ ସେ ବିନାଶେ, ବହିର୍ବସ୍ତୁ ଘଟପଟ ଆଦି ସେ ପ୍ରକାଶେ। ଯେଭଳି ଭାବରେ ସୂର୍ଯ୍ୟ ଚନ୍ଦ୍ର ପ୍ରକାଶିତ ହେଲେ ତମ ଅର୍ଥାତ୍ ଅନ୍ଧକାର ନାଶ ହେଇଯାଉଛି ଏବଂ ତାଙ୍କର ଆଲୋକରେ ଆମେ ସବୁ ବସ୍ତୁ ସୁନ୍ଦର ଭାବେ ଦେଖିପାରୁଥିବା। ବହିର୍ବସ୍ତୁ ଘଟପଟ ଆଦି ସେ ପ୍ରକାଶ, ସବୁ ବସ୍ତୁ ଆମେ ଦର୍ଶନ କରିପାରୁଛେ। ଏ ଦୁଇ ଭାଇ ହୃଦୟର ଖ୍ୟାଲି ଅନ୍ଧକାର, ଦୁଇ ଭାଗବତ ସଙ୍ଗେ କରାନ ସାକ୍ଷାତକାର। ତେଣୁ ଦି ଭାଇ ଅର୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ, ଯାହାଙ୍କ କୃପାରୁ ଏ ସମସ୍ତ ଭୌତିକ ଅନ୍ଧକାର ଅର୍ଥାତ୍ ଆମ ହୃଦୟର ଅନ୍ଧକାର ଦୂରୀଭୂତ ହେଇଯାଉଛି। ଦୁଇ ଭାଗବତ ସଙ୍ଗେ କରାନ ସାକ୍ଷାତକାର। ତେଣୁ ସେ ଦୁଇ ଭାଇଙ୍କର ଆମର ସାକ୍ଷାତକାର ଦରକାର, ଅର୍ଥାତ୍ ତାଙ୍କର କୃପା ଦରକାର। ଏକ ଭାଗବତ ବଡ ଭାଗବତ ଶାସ୍ତ୍ର, ଆର ଭାଗବତ ଭକ୍ତ ଭକ୍ତି ରସ ପାତ୍ର। ଏଟା କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଯେ ଆମେ ଜାଣିଛେ ଗୋଟେ ଭାଗବତ ଅଛି, ଶ୍ରୀମଦ୍ ଭାଗବତ ପୁସ୍ତକ, କିନ୍ତୁ ଆଉ ଗୋଟେ ଭାଗବତ ଅଛି ଯାହାକି କୁହାଯାଉଛି ଭକ୍ତ ଭାଗବତ। ଆମେ ଗ୍ରନ୍ଥ ଭାଗବତ ଆଲୋଚନା କରୁଛେ, ପଠନ କରୁଛେ, ଶ୍ରବଣ କରୁଛେ, କିନ୍ତୁ ସେଇ ଶ୍ରୀମଦ୍ ଭାଗବତମକୁ ଭକ୍ତ ଭାଗବତ ନିଜେ ଆଚରଣ କରି ଶିକ୍ଷା ଦଉଛନ୍ତି। ତେଣୁ ଗ୍ରନ୍ଥ ଭାଗବତ ଠାରୁ ଭକ୍ତ ଭାଗବତ ଅଧିକ କୃପାମୟ। ସେଥିପାଇଁ କୁହାଯାଉଛି, ଦୁଇ ଭାଗବତ ଦ୍ଵାରା ଦିଆ ଭକ୍ତି ରସ, ତାହାର ହୃଦୟ ତାର ପ୍ରେମେ ହୟ ବଶ। କିନ୍ତୁ ଏଇ ଯେ ଶ୍ରୀମଦ୍ ଭାଗବତମ, ଭକ୍ତ ଭାଗବତମ, ଗ୍ରନ୍ଥ ଭାଗବତମ, ଏମାନେ ଦି ଭାଗବତ ହଉଛନ୍ତି ପ୍ରେମରେ ଭକ୍ତିରେ ପରିପୂର୍ଣ୍ଣ। ଯାହାର ହୃଦୟରେ କେବଳ ପ୍ରେମ ହିଁ ପ୍ରେମ। ଆମେ ଯେତେବେଳେ ଶ୍ରୀମଦ୍ ଭାଗବତମ ପାଠ କରୁଛେ, ତାହେଲେ ଆମ ହୃଦୟରେ ଆମେ ଏଇ ଭକ୍ତି ରସ ପ୍ରାପ୍ତ ହବା। ଏବଂ ଯେତେବେଳେ ରସିକ ଭକ୍ତଙ୍କର ଆମେ ଦର୍ଶନ କରୁଛେ, ଶୁଦ୍ଧ ଭକ୍ତଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କର ହରିକଥା ଶ୍ରବଣ କରୁଛେ, ସେତେବେଳେ ମଧ୍ୟ ଶ୍ରୀମଦ୍ ଏ ଭାଗବତ ରସ ଆମେ ପାନ କରିପାରିବା, ପ୍ରାପ୍ତ ହବା। କାହିଁକିନା ତାହାର ହୃଦୟ ତାର ପ୍ରେମେ ହଏ ବଶ। କାରଣ ଭଗବାନ ଶ୍ରୀକୃଷ୍ଣ ସେ ଭକ୍ତ ଭାଗବତ ପ୍ରେମରେ ବଶ ହେଇଯାଇଥାନ୍ତି। ତେଣୁ ଯେତେବେଳେ ଆମେ ତାଙ୍କର ଶ୍ରବଣ କରୁଛେ ଶ୍ରୀମଦ୍ ଭାଗବତମ, ସେତେବେଳେ ଆମର ହୃଦୟଟା ଏ ରସରେ ଭରପୁର ହେଇଯାଏ। ଏକ ଅଦ୍ଭୁତ ସମକାଲେ ଦୁହାର ପ୍ରକାଶ, ଆର ଅଦ୍ଭୁତ ଚିତ୍ତ ଗୁହାର ତମ ଘରେ ନାଶ। ଯେ ଇଏ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଯେ ଏକ ସଙ୍ଗେ ସୂର୍ଯ୍ୟ ଚନ୍ଦ୍ର ଅର୍ଥାତ୍ ନିତ୍ୟାନନ୍ଦ ପ୍ରଭୁ ଏବଂ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି, ଯିଏକି ସମସ୍ତଙ୍କୁ ଉଦାର ହୃଦୟରେ ଏଇ କୃଷ୍ଣ ପ୍ରେମ ବିତରଣ କରୁଛନ୍ତି। ଖାଲି ସେତିକି ନୁହେଁ, ଯୋଉ ପ୍ରେମ ପ୍ରଦାନ କରୁଛି ତାହା ଆମ ହୃଦୟରେ ଅତି ଗଭୀର ଗଭୀରତମ ହୃଦୟରେ ପ୍ରବେଶ କରୁକି ଆମର ଯୋଉ ଅଜ୍ଞାନ ଅନ୍ଧକାର ଅଛି ତାକୁ ସେ ନାଶ କରୁଛି। ଏଇ ଚନ୍ଦ୍ର ସୂର୍ଯ୍ୟ ଦୁଇ ପରମ ସଦୟ, ଜଗତର ଭାଗ୍ୟ ଗୌଡ଼େ କରିଲା ଉଦୟ। ତେଣୁ ଏଇ ସୂର୍ଯ୍ୟ ଚନ୍ଦ୍ର ରୂପୀ ଯୋଉ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ସେମାନେ ଏତେ ସଦୟ। କିନ୍ତୁ ତା ପୂର୍ବ ଅବତାରେ ରାମ କୁହ, ବରାହ କୁହ ଏବଂ କୃଷ୍ଣ କୁହ, ଏମାନେ କଣ୍ଡିସନ ଏମାନେ ରଖୁଥିଲେ। ତପସ୍ୟା କଲେ, ପୂଜା କଲେ, ଅର୍ଚ୍ଚନ କଲେ ତାଙ୍କୁ କୃପାଟା ଲାଭ ହଉଥିଲେ। କିନ୍ତୁ କଳି ଯୁଗରେ ବିନା ତପସ୍ୟା, ବିନା ଇଏରେ ଆମେ ତାଙ୍କୁ କୃପା ଲାଗୁଛି ଅଯାଚି ଭାତରେ। ସେଥିପାଇଁ ହଉଛି ମହାପ୍ରଭୁ ନିତ୍ୟାନନ୍ଦ ହରିଦାସ କହିଥିଲେ, ତମେ ଯାଅ, ଗ୍ରାମେ ଗ୍ରାମେ ଯାଅ, ଗଳି ଗଳି ଯାଇକି ତମେ ହରିନାମ ପ୍ରଦାନ କର ସମସ୍ତ ବିନା ଇଏରେ, କଣ୍ଡିସନରେ। କାରଣ କୌଣସି ସେ ବାଚ ବିଚାର ରଖୁନଥିଲେ ଯେ ଇଏ ବ୍ରାହ୍ମଣ, ଇଏ ଚଣ୍ଡାଳ, ଇଏ ସ୍ତ୍ରୀ, ଇଏ ପୁରୁଷ, ଇଏ ଶିକ୍ଷିତ, ଇଏ ମୂର୍ଖ, ଏଇ କୌଣସି ଭେଦଭାବ ମହାପ୍ରଭୁ ରଖିନଥିଲେ ନିତ୍ୟାନନ୍ଦ। ଯାରେ ଦେଖ ତାରେ ବଲ କୃଷ୍ଣ ଉପଦେଶ, ଯାହାକୁ ଦେଖିଲେ ତାକୁ ସେ କୃଷ୍ଣ ପ୍ରେମ ଅର୍ଥାତ୍ କୃଷ୍ଣ ଉପଦେଶ ପ୍ରଦାନ କରୁଥିଲେ। ଇଏ ହଉଛି ମହାପ୍ରଭୁଙ୍କର ବିଶେଷ। ସେଥିପାଇଁ କୁହାଯାଏ ତାଙ୍କ ଔଦାର୍ଯ୍ୟମୟ ବିଗ୍ରହ, ମାନେ ଉଦାର, ସେ ଏତେ ଉଦାର ଯେ ସବୁ କିଛି ସେ ପ୍ରଦାନ କରୁଥିଲେ। ଯୋଉ ବ୍ରଜ ପ୍ରେମ, ଯୋଉ କୃଷ୍ଣ ପ୍ରେମ ଯାହାକୁ ସେ କେବେ ଦେଇନଥିଲେ, ସେଇ ପ୍ରେମକୁ ମହାପ୍ରଭୁ ସେ କଳିହତ ଜୀବନକୁ ପ୍ରଦାନ କରୁଛନ୍ତି ବିନା ବିଚାରେ, ବିନା ଯୋଗ୍ୟତାରେ। ସେଥିପାଇଁ କହୁଛନ୍ତି ଜଗତର ଭାଗ୍ୟ ଗୌଡ଼େ କରିଲା ଉଦୟ। ତେଣୁ ଜଗତର ହେଉଛି ଭାଗ୍ୟ, ଯିଏକି ଏ କୃପା ପ୍ରଦାନ କରିବା ପାଇଁ ଗୌଡ଼ ଦେଶରେ ଆବିର୍ଭାବ ହେଇଥିଲେ। ସେଇ ଦୁଇ ପ୍ରଭୁର କରି ଚରଣ ବନ୍ଦନ, ଯାହା ହଇତେ ବିଘ୍ନନାଶ ଅଭୀଷ୍ଟ ପୂରଣ। ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେଇ ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁ ପାଦ ପଦ୍ମରେ ବନ୍ଦନା କରୁଛନ୍ତି ଏବଂ କହୁଛନ୍ତି, ଯାହାର ଚରଣ ବନ୍ଦନା କଲେ ବା ଆଶ୍ରୟ ନେଲେ ତମର ସମସ୍ତ ବାଧାବିଘ୍ନ ପୂର୍ଣ୍ଣ ହେବା ସହିତ ମନର କାମନା ପୂର୍ଣ୍ଣ ହବ। ଏଇ ଦୁଇ ଶ୍ଲୋକ କହିଲା ମଙ୍ଗଳ ବନ୍ଦନ, ତୃତୀୟ ଶ୍ଲୋକ ଅର୍ଥ ଶୁଣ ସର୍ବଜନ। ତେଣୁ ଦୁଇଟା ଶ୍ଲୋକରେ ସେ ମହାପ୍ରଭୁଙ୍କର କଥା ବର୍ଣ୍ଣନା କରୁଛନ୍ତି, ନିତ୍ୟାନନ୍ଦ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଏବଂ ସେ ତୃତୀୟ ଶ୍ଲୋକ ସେ କହିବାକୁ ଯାଉଛନ୍ତି। ବକ୍ତବ୍ୟ ବାହୁଲ୍ୟ ଗ୍ରନ୍ଥ ବିସ୍ତାର ଡରେ ବିସ୍ତାର ନା ବର୍ଣ୍ଣି ସାରର୍ଥ କହି ଅଳ୍ପାକ୍ଷରେ, ମିତଞ୍ଚ ସାରଞ୍ଚ ବଚୋହି ବାଗ୍ମିତା ଇତି। ସଂକ୍ଷେପରେ କହିଥାଏ ସାର କଥା ବାଗ୍ମିତା କହିଲେ। ସେ କୃଷ୍ଣ କବିରାଜ ଗୋସ୍ୱାମୀ କହୁଛନ୍ତି, ଯେହେତୁ ମହାପ୍ରଭୁ ବିଷୟରେ ଯଦି କୁହାଯିବ ଅନେକ ଗ୍ରନ୍ଥ ତାଙ୍କର ବଡ ହେଇଯିବ, ତେଣୁକି ସେ ଅଳ୍ପ ବା ସ୍ୱଳ୍ପରେ ସେ ତାକୁ ୟାକୁ ବର୍ଣ୍ଣନା କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କ ଲୀଳା କୁହାହଉଛି ଯଦି ବ୍ରହ୍ମା ବା ଶିବ ଏପରିକି ବଳରାମ ମଧ୍ୟ ଯଦି ଚାହିଁବେ ତାହେଲେ ବର୍ଣ୍ଣନା କରିପାରିବେନି।
ତେଣୁ ସେ କହୁଛନ୍ତି, ସେଥିପାଇଁ ମୁଁ ଏହାକୁ ସଂକ୍ଷେପରେ ବର୍ଣ୍ଣନା କରୁଛି। ଶୁଣିଲେ ଖଣ୍ଡିବେ ଚିତ୍ତର ଅଜ୍ଞାନ ଆଦି ଦୋଷ, କୃଷ୍ଣ ଗାଢ ପ୍ରେମ হবে ପାଇବେ ସନ୍ତୋଷ। ଯେ ମହାପ୍ରଭୁଙ୍କର ଯୋଉ ଲୀଳା, ସେଥିପାଇଁ କୁହାହଉଛି ନା, ଗୀତା ପରେ ଭାଗବତମ, ଭାଗବତମ ପରେ ତମ ଚୈତନ୍ୟ। ଯେ ଆମେ ଆତ୍ମା ଓ ଶରୀର ଭଗବାନ ସହିତ ସମ୍ବନ୍ଧ ଆମେ ଗୀତାରେ ପ୍ରାପ୍ତ ହଉଛେ। ଭଗବାନ ଏବଂ ଭକ୍ତ ଯୋଉ ଲୀଳାଟା ଆମେ ତା ପ୍ରାପ୍ତ ଶ୍ରୀମଦ୍ ଭାଗବତ। କିନ୍ତୁ ଶ୍ରୀ ଚୈତନ୍ୟ ଚରିତ ମହାପ୍ରଭୁ ଯୋଉ ଭାବ, ମୁଡ, ତାଙ୍କ ମନର ଭାବ, ତାଙ୍କ ହୃଦୟର ଭାବ ପ୍ରକଟ କରୁଛି ନା ଚୈତନ୍ୟ ଚରିତାମୃତ। ତେଣୁ ସେଇ ଭାବ ଶୁଣିଲେ ଖଣ୍ଡିବେ ଚିତ୍ତର ଅଜ୍ଞାନାଦି ଦୋଷ। ଯେ ମହାପ୍ରଭୁଙ୍କ ଲୀଳା ଯଦି ଆମେ ଶ୍ରବଣ କରୁଛେ, ତାହେଲେ ଆମର ଚିତ୍ତରେ ଯୋଉ ଅଜ୍ଞାନ ଅନ୍ଧକାର ଅଛି, ସେଗୁଡା ଦୂରୀଭୂତ ହେଇଯିବ। କଣ ହବ ନା, କୃଷ୍ଣ ମହାପ୍ରଭୁ ସ୍ୱୟଂ କୃଷ୍ଣ, କିନ୍ତୁ ସେ ନିଜେ ଆଚାର୍ଯ୍ୟ ରୂପରେ ଅର୍ଥାତ୍ ଭକ୍ତ ରୂପରେ କିଭଳି ଭାବରେ କୃଷ୍ଣ ଭକ୍ତି କରିବାକୁ ହେବ, କୃଷ୍ଣ ପ୍ରେମ ପ୍ରାପ୍ତି ହେବାକୁ ହବ, ସେଇଟା ସେ ଆଚରଣ କରି ଶିକ୍ଷା ହଉଛନ୍ତି। ସେଥିପାଇଁ କହୁଛନ୍ତି ନା, ଯଦି ଆମେ ମହାପ୍ରଭୁଙ୍କର କଥା ଶ୍ରବଣ କରିବା, ନିତ୍ୟାନନ୍ଦଙ୍କର କଥା ଶ୍ରବଣ କରିବା, ଆମର ଅଜ୍ଞାନ ଅନ୍ଧକାର ଦୂର ହେବା ସହିତ କୃଷ୍ଣ ପ୍ରେମ ଆମେ ଗାଢରୁ ଗାଢତର, ଅର୍ଥାତ୍ କୃଷ୍ଣ ପ୍ରତି ଆମର ଆସକ୍ତି ବୃଦ୍ଧି ହେବ। ଏବଂ ଯେତେବେଳେ ଭଗବାନ କୃଷ୍ଣ ପ୍ରତି ଆମର ଆସକ୍ତି ବୃଦ୍ଧି ହେବ, ତାଙ୍କ ପ୍ରତି ଆମ ପ୍ରେମ ଭାବ ଜାଗ୍ରତ ହେବ, ତାହେଲେ କଣ ହବ ନା, ହୃଦୟରେ ଆମେ ସନ୍ତୋଷ ପାଇବା। ପାବେ ସନ୍ତୋଷ, କୃଷ୍ଣେ ଗାଢ ପ୍ରେମ হবে ପାବେ ସନ୍ତୋଷ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ମହତ୍ଵ, ତାର ଭକ୍ତ ଭକ୍ତି ନାମ ପ୍ରେମ ରସ ତତ୍ତ୍ୱ। ଭିନ୍ନ ଭିନ୍ନ ଲିଖିଆছে করিয়া বিচার, শুনিলে জানিবে সব বস্তু তত্ত্ব সার। ଶ୍ରୀ ଚୈତନ୍ୟ ନିତ୍ୟ ଅଦ୍ୱୈତ ମହତ୍ଵ, ତାର ଭକ୍ତ ଭକ୍ତି ନାମ ପ୍ରେମ ରସ ତତ୍ତ୍ୱ। ଶ୍ରୀଲ କୃଷ୍ଣଦାସ ଗୋସ୍ୱାମୀ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ, ୟାଙ୍କର ମହତ୍ଵ, ଏଟା ମହିମା ସେ ବର୍ଣ୍ଣନା କରୁଛନ୍ତି। ଏବଂ ଯାହାର ମହିମା ଶୁଣିଲେ କଣ ହବ ନା, ତାର ଭକ୍ତ ଭକ୍ତି ନାମ ପ୍ରେମ ରସ ତତ୍ତ୍ୱ। ତାଙ୍କର ଭକ୍ତ ଭକ୍ତି ଏବଂ ନାମ ତତ୍ତ୍ୱ ଏବଂ ପ୍ରେମ ତତ୍ତ୍ୱ ଏବଂ ରସ ତତ୍ତ୍ୱ, ଏସବୁ ଭିନ୍ନ ଭିନ୍ନ କରି ସେ ଲେଖିଛନ୍ତି ଏବଂ ବିଚାର ମଧ୍ୟ କରୁଛନ୍ତି। ଯାହାକୁ ଶୁଣିଲେ କଣ ହବ ନା, ଶୁଣିଲେ ଜାଣିବେ ସବୁ ବସ୍ତୁ ତତ୍ତ୍ୱ ସାର। ଯେ ପ୍ରତ୍ୟେକ ବସ୍ତୁର ତା ଯୋଉ ତତ୍ତ୍ୱ, ଅର୍ଥାତ୍ ତାର ସାର କଣ, ତା ଧର୍ମ କଣ, ଏଇଟା ଆମେ ବୁଝିପାରିବା। ତାକୁ ଯାହାକି କୃଷ୍ଣ କବିରାଜ ସ୍ୱାମୀ ତାକୁ ବର୍ଣ୍ଣନା କରିଛନ୍ତି, ବୁଝେଇ ଦେଇଛନ୍ତି ଭଲ ଭାବରେ। ଇଏ ହଉଛି। ତାପରେ ସେ ଶ୍ରୀରୂପ ରଘୁନାଥ ପଦେ କରି ଆସ, ଶ୍ରୀରୂପ ରଘୁନାଥ ପଦେ ଯାର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଦାସ। ଶ୍ରୀଲ ରୂପ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, ଇଏ ହଉଛି ଯିଏକି ତାଙ୍କର ଶିକ୍ଷା ଗୁରୁ, ଏବଂ ତାଙ୍କର ମୂଳ ଗୁରୁ ହେଲେ କିଏ ନା ନିତ୍ୟାନନ୍ଦ ପ୍ରଭୁ। ଏବଂ ଏଇ ଯୋଉ ଷଡ଼ ଗୋସ୍ୱାମୀ ରହିଲେ, ଏମାନେ ହଉଛନ୍ତି ତାଙ୍କର ଶିକ୍ଷା ଗୁରୁ। ସେଥିପାଇଁ ସେ ପ୍ରତ୍ୟେକ ଅଧ୍ୟାୟରେ, ପ୍ରତ୍ୟେକ ପରିଚ୍ଛେଦରେ ଶେଷରେ ସେ ଏ ଷଡ଼ ଗୋସ୍ୱାମୀଙ୍କୁ, ବିଶେଷ କରି ରୂପ ଗୋସ୍ୱାମୀ ଏବଂ ରଘୁନାଥ ଗୋସ୍ୱାମୀଙ୍କୁ ସେ ବର୍ଣ୍ଣନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କର କୃପା ଭିକ୍ଷା କରୁଛନ୍ତି। କହୁଛି ନା, ଶ୍ରୀରୂପ ରଘୁନାଥ ପଦେ ଯାର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଦାସ। ତାଙ୍କର କୃପାକୁ ପାଥେୟ କରି, ତାଙ୍କ କୃପାକୁ ଆଶ୍ରୟ କରି, ତାଙ୍କୁ ପ୍ରାର୍ଥନା କରି ସେ କହୁଛନ୍ତି ଯେ ମୁଁ ଏଇ ଚରିତାମୃତ ବର୍ଣ୍ଣନା କରୁଛି। ଇଏ ହଉଛି ପ୍ରଥମ ପରିଚ୍ଛେଦ, ଯାହାକି ଏଥିରେ ବିଶେଷ ଭାବରେ ମହାପ୍ରଭୁଙ୍କର ଯୋଉ ଆସିବାର କାରଣ, ଯେ ଭଗବାନ ଶ୍ରୀକୃଷ୍ଣ ମହାରୂପ ପ୍ରଭୁ ରୂପରେ ଆସିଲେ କାହିଁକି, ତା ବର୍ଣ୍ଣନା ଦଉଛନ୍ତି। ଏବଂ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁ ସେ ବର୍ଣ୍ଣନା ଦଉଛନ୍ତି। ମହାପ୍ରଭୁ ସ୍ୱୟଂ ହଉଛନ୍ତି ଭଗବାନ କୃଷ୍ଣ ଏବଂ ସ୍ୱୟଂ ବଳରାମ ହଉଛନ୍ତି ଯିଏକି ନିତ୍ୟାନନ୍ଦ ପ୍ରଭୁ ରୂପରେ ଆସିଛନ୍ତି। ଏବଂ ସେ ଆସିବାର ଏଠି ତାତ୍ପର୍ଯ୍ୟ ହଉଛି ସମସ୍ତଙ୍କୁ ଅକାତରେ, ବିନା ଯୋଗ୍ୟତାରେ, ଉଦାର ହୃଦୟରେ ସେ ସମସ୍ତ କୃଷ୍ଣ ପ୍ରେମ ପ୍ରଦାନ କରୁଛନ୍ତି, ଯେଉଁଟା କି ଅକୈତବ ଧର୍ମ, ଅର୍ଥାତ୍ ନିଷ୍କାମ ଧର୍ମ କୃଷ୍ଣ ପ୍ରେମ, ଯୋଉଟା କି ଆମେ କୈତବ ଅର୍ଥାତ୍ ଧର୍ମ, ଅର୍ଥ, ମୋକ୍ଷ ତାର ଉର୍ଦ୍ଧ୍ୱରେ, ଯୋଉଟା କୁହାଯାଉଛି ପଞ୍ଚମ ପୁରୁଷାର୍ଥ। କୃଷ୍ଣ ପ୍ରେମ ହଉଛି ପଞ୍ଚମ ପୁରୁଷାର୍ଥ। ଚତୁର୍ଥ ପୁରୁଷାର୍ଥ ହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ଜଣେ ବ୍ୟକ୍ତି ତପସ୍ୟା କଲେ, ଯଜ୍ଞ କଲେ, ଯାହା କଲେ ସେ ଏହା ପ୍ରାପ୍ତ ହବ। ତପସ୍ୟା କଲେ ମଧ୍ୟ ସେୟା ପ୍ରାପ୍ତ। କିନ୍ତୁ କୃଷ୍ଣ ପ୍ରେମ ହଉଛି ସ୍ୱତନ୍ତ୍ର, ଯାହାକି ଅନ୍ୟ କୌଣସି ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏଇ କୃଷ୍ଣ ପ୍ରେମ ଦେଇନଥିଲେ, କିନ୍ତୁ ଏ କଳି ଯୁଗରେ ସେ ମହାପ୍ରଭୁ ରୂପରେ ଆସିକି କୃଷ୍ଣ ପ୍ରେମ ପ୍ରଦାନ କରୁଛନ୍ତି। ତେଣୁକରି ଏଇ ଜଗତରେ, ଭୌତିକ ଜଗତରେ ବା ଅର୍ଥାତ୍ କଳି ଯୁଗର ଲୋକମାନେ ହଉଛନ୍ତି ସବୁଠୁ ଫର୍ଚୁନେଟ କୁହାଯାଏ, ସୌଭାଗ୍ୟଶାଳୀ। କୋଉମାନେ ସୌଭାଗ୍ୟଶାଳୀ? ଯେଉଁମାନେ ଏଇ ମହାପ୍ରଭୁଙ୍କ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତା ଅର୍ଥ ନୁହେଁ ଯେ ଯୋଉମାନେ କଳି ଯୁଗରେ ଜନ୍ମ ସେମାନେ ସୌଭାଗ୍ୟଶାଳୀ ନା, ଯୋଉମାନେ ମହାପ୍ରଭୁଙ୍କ ଆନ୍ଦୋଳନରେ ଜଏନ କରିଛନ୍ତି, ଅର୍ଥାତ୍ ସେମାନେ ଯୋଗ ଦେଇଛନ୍ତି, ସେମାନେ ହଉଛନ୍ତି ସୌଭାଗ୍ୟଶାଳୀ। କାହିଁକିନା ସେମାନେ ବିନା ଇଏରେ, ବିନା ଦ୍ୱିଧାରେ ଏଇ କୃଷ୍ଣ ପ୍ରେମ ସେମାନେ ପ୍ରାପ୍ତ ହେବ। ଯଦି ମହାପ୍ରଭୁଙ୍କର ଯୋଉ ଗୁରୁ ପରମ୍ପରା, ଯୋଉ ଆଚାର୍ଯ୍ୟ ଗଣ ଆସିଛନ୍ତି, ତାକୁ ଯଦି ଆମେ ପରମ୍ପରାରେ ଆମେ ଏଇଟାକୁ ଅନୁସରଣ କରିବା, ତାକୁ ପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବା। କାହିଁକିନା ଅନ୍ୟ ଯୁଗରେ ବା ଅନ୍ୟ ଧର୍ମ କର୍ମ କରି ଜ୍ଞାନ ଅର୍ଜନ କରି ତପସ୍ୟା କରି ଯଜ୍ଞ କରି ପାଇପାରିବାନି। କିନ୍ତୁ ଯଦି ଆମେ ନାମ ସଂକୀର୍ତ୍ତନ କରିବା ଆଚାର୍ଯ୍ୟଙ୍କର ଆନୁଗତ୍ୟରେ, ତାହେଲେ ଆମେ ମହାପ୍ରଭୁଙ୍କର ଆନୁଗତ୍ୟରେ, ତାହେଲେ ନିଶ୍ଚିତ ଭାବେ ଆମେ ଏଇ କୃଷ୍ଣ ପ୍ରେମ ବା ଏଇ କୃଷ୍ଣ ଭକ୍ତି ଆମେ ପ୍ରାପ୍ତ ହେଇପାରିବା। ଇଏ ହଉଛି ସୁଯୋଗ। ସେଥିପାଇଁ ଦେଖନ୍ତୁ, ଶ୍ରୀଲ ପ୍ରଭୁପାଦ ଯିଏକି ମହାପ୍ରଭୁ ଅତି ପ୍ରିୟ ଲୋକ, ଯେ ମହାପ୍ରଭୁ ସିଷ୍ଟମ ପ୍ରତ୍ୟେକ ଦେଖ, ପ୍ରତ୍ୟେକ ବସ୍ତୁରେ କେମିତି ଡିଷ୍ଟ୍ରିବ୍ୟୁସନ, ଏବେ ଯେମିତି କରୋନା ହେଇଛି, ଯେ କରୋନା କେମିତି ସବୁ ଲୋକଙ୍କ ପାଖରେ ଯୋଉ ଭ୍ୟାକ୍ସିନ ବା ଟିକାଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତ ସେଥିପାଇଁ ବ୍ୟବସ୍ଥା ସରକାର କରିଛନ୍ତି, ଗ୍ରୁପ ୱାଇଜ କରିଛନ୍ତି, ସବୁ ଜାଗା ଡିଷ୍ଟ୍ରିବ୍ୟୁଟ କରିଛନ୍ତି। ସେମିତି ମହାପ୍ରଭୁ ମଧ୍ୟ ତାଙ୍କର ସାଙ୍ଗ ପାଙ୍ଗ ପାର୍ଷଦ ଯୋଉ ଆଣିଥିଲେ, କିନ୍ତୁ ଶେଷରେ ତାଙ୍କର ପାର୍ଷଦ ଜଣେ ହଉଛନ୍ତି ଯିଏକି ଶ୍ରୀଲ ପ୍ରଭୁପାଦ। ଶ୍ରୀଲ ପ୍ରଭୁପାଦ କହିଲେ ତୁମେ ସାରା ବିଶ୍ୱରେ ଯାଇକି ପ୍ରଚାର କର ସିଷ୍ଟମେଟିକାଲି। ସେଥିପାଇଁ ଇସ୍କନ ଶ୍ରୀଲ ପ୍ରଭୁପାଦ ତିଆରି କରି ଆଜି ସାରା ବିଶ୍ୱରେ ଇସ୍କନ ଏଇ ମହାପ୍ରଭୁଙ୍କ ଯୋଉ କୃଷ୍ଣ ପ୍ରେମ ବିତରଣ କରୁଛି। ଦେଖ, ବିନା ବିଚାର ବିନା ଇଏରେ ଇସ୍କନ ଗୋଟେ ସାଧାରଣ ସଂସ୍ଥା ନୁହେଁ, ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସଂସ୍ଥା, ଯୋଉଟା କୃଷ୍ଣ ପ୍ରେମ ପ୍ରଦାନ କରିବା ସମର୍ଥ, ଯୋଉଟା କି ବ୍ରହ୍ମା ଶିବଙ୍କୁ ଯଦି ପ୍ରାର୍ଥନା କରେ ମଧ୍ୟ ମିଳିବନି। କିନ୍ତୁ ଶ୍ରୀଲ ପ୍ରଭୁପାଦ କୃପାରୁ, ପୂର୍ବ ଆଚରଣ କୃପାରୁ ଆମେ ଯଦି ଇସ୍କନ ଜଏନ କରିବା, ଇସ୍କନରେ ଭକ୍ତ ହବା ଆଉ ସବୁ ନିୟମ କାନୁନ ମାନିବା ଇସ୍କନ ପ୍ରଭୁପାଦ ଅନୁସାରେ, ତାହେଲେ ଆମେ ନିଶ୍ଚିତ ଭାବରେ ଏ କୃଷ୍ଣ ଭକ୍ତି ପ୍ରାପ୍ତ ହେବ, ଯୋଉଟା କି ଗୋଲେକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ, ଯୋଉଟା ଦୁର୍ଲଭ ବସ୍ତୁ। ସେ ବସ୍ତୁ ଶ୍ରୀଲ ପ୍ରଭୁପାଦ ଭାବାର୍ଥରେ କହିଛନ୍ତି ଯେ ଇସ୍କନରେ ତମେ ସବୁ କିଛି ପାଇପାରିବ, ଧର୍ମ ଅର୍ଥ କାମ ମୋକ୍ଷ ମଧ୍ୟ ପାଇଯିବ, ଚତୁର୍ଥ ପୁରୁଷାର୍ଥ ମଧ୍ୟ ପାଇଯିବ ଏବଂ ପଞ୍ଚମ ପୁରୁଷାର୍ଥ ମଧ୍ୟ ପ୍ରାପ୍ତ ହେଇପାରିବ, ଯାହାକି କୃଷ୍ଣ ପ୍ରେମ। ତେଣୁ ଯିଏ ଯୋଉ କ୍ୟାଟେଗୋରୀର ହେଇଥିବ ସେ ତାହା ପାଇଯିବ। ଯଦି ତୁମେ ଆସିଛ ହୀରା ନେବା ପାଇଁ, ତାହେଲେ ହୀରା ପ୍ରାପ୍ତ ହବ। ହୀରା ପାଇବାକୁ ଗଲେ ତମକୁ କଠିନ ପରିଶ୍ରମ କରିବାକୁ ପଡିବ, ସାଧନା କରିବାକୁ ପଡିବ, ଭଜନ କରିବାକୁ ପଡିବ, ଶ୍ରବଣ କରିବାକୁ ପଡିବ। କିନ୍ତୁ ଯଦି ତୁମେ କାଚ ନେବାକୁ ଆସିଛ, ତାହେଲେ ସହଜରେ ମିଳିଯିବ। ଖାଅ ପିଅ ନାଚ ଗୀତ ବାସ୍, ସେଥିରେ ସରିଗଲା। କିନ୍ତୁ କୃଷ୍ଣ ପ୍ରେମ ପାଇବାକୁ ହେଲେ ତମକୁ ସେ ଅନୁସାରେ ତମେ ସାଧନା କରିବାକୁ ପଡିବ, ଶ୍ରବଣ କରିବାକୁ ପଡିବ, ସେବା କରିବାକୁ ପଡିବ, ଆଚାର୍ଯ୍ୟ ଯୋଉ ମାର୍ଗ ପ୍ରଦର୍ଶନ ତାକୁ ଆମେ ଅନୁସରଣ କରିବାକୁ ପଡିବ, ତାହେଲେ କୃଷ୍ଣ ପ୍ରେମ ମିଳିବ। ନହେଲେ କାଚ ଧରିକି ଭାବିବ ମୁଁ ହୀରା ଖଣ୍ଡ ପାଇଯାଇଛି। ସେଥିପାଇଁ ପ୍ରଭୁପାଦ କହିଛନ୍ତି, ତାଙ୍କ ଭାବତ ଦେଖ ଗୀତାରେ ପଢିବ ଯେ ଏଠି ଇସ୍କନ ସବୁ କିଛି ମିଳିବ, କୌଣସି ଜିନିଷ ଏମିତି ନାହିଁ ଯାହା ଜଗତରେ ତାହା ମିଳିବନି, ଇସ୍କନ ସବୁ ମିଳିବ। କୃଷ୍ଣ ପ୍ରେମ ବି ମିଳିବ, ମାୟାର ପ୍ରେମ ବି ମିଳିବ। ଯିଏ ମାୟାର ପ୍ରେମ ନେବା କଥା ସେ ତାକୁ ମିଳିଯିବ, ଯିଏ କୃଷ୍ଣ ପ୍ରେମ ମଧ୍ୟ ମିଳିବା କଥା ତାକୁ ମଧ୍ୟ ମିଳିଯିବ। ସବୁ ବ୍ୟବସ୍ଥା ଅଛି। ତେଣୁକରି ଯିଏ ଯୋଉ ବସ୍ତୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନିଜକୁ କରିବ, ତାହେଲେ ସେ ବସ୍ତୁ ସେ ପ୍ରାପ୍ତ ହବ। ତେଣୁ ସମସ୍ତଙ୍କର ମହାପ୍ରଭୁ କିନ୍ତୁ ଆସିଛନ୍ତି କୃଷ୍ଣ ପ୍ରେମ ଦେବା ପାଇଁ। ଶ୍ରୀଲ ପ୍ରଭୁପାଦ ଏ ସଂସ୍ଥା କରିଛନ୍ତି କୃଷ୍ଣ ପ୍ରେମ ଦେବା ପାଇଁ। ତେଣୁ ଆମର ଉଦ୍ଦେଶ୍ୟ ରହିବା ନୁହେଁ ଯେ ଆମେ କାଚ ଧରିକି ତୃପ୍ତି ହେଇଯିବା ବା ସେଥିରେ ସନ୍ତୁଷ୍ଟ ନା, ଆମର ଉଦ୍ଦେଶ୍ୟ ହେବା ଦରକାର କୃଷ୍ଣ ପ୍ରେମ ପାଇବା। ସେଥିପାଇଁ ଆମେ ଅଧିକରୁ ଅଧିକ ସାଧନା କରିବା ଦରକାର, ନାମ ଭଜନ କରିବା ଦରକାର, ଶ୍ରବଣ କରିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆମେ ଏଇ କୃଷ୍ଣ ପ୍ରେମ ପ୍ରାପ୍ତି ହେଇପାରିବା। ତେଣୁ ସେଥିପାଇଁ ଆମେ ମହାପ୍ରଭୁଙ୍କର, ନିତ୍ୟାନନ୍ଦ ପ୍ରଭୁଙ୍କର, ଆଚାର୍ଯ୍ୟ ବର୍ଗଙ୍କର, ଆମର ଯୋଉ ପୂର୍ବାଚାର୍ଯ୍ୟ ତାଙ୍କ ପାଦ ପଦ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରିବା ଦରକାର। ଗୁରୁଙ୍କୁ ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆମକୁ କୃପା କରନ୍ତୁ। କାହିଁକି ଭକ୍ତିରେ ଆମେ ହଉଛୁ ଅଜ୍ଞାନ ଅନ୍ଧକାରରେ ଆମେ ଅଛୁ, ଆମେ କିଛି ଜାଣିନା, ମୂର୍ଖ। ସେଥିପାଇଁ ମହାପ୍ରଭୁ କଣ କହୁଛନ୍ତି ଯେ ଆମେ ମୂର୍ଖ, ଯେ ଭଗବାନ ସେ ତମକୁ ମୁଁ ହଉଛି ସବୁଠୁ ମୂର୍ଖ ବା ଦାସାନୁଦାସ ଅଧମ। କାରଣ ଏଇ ଭାବଟା ହେଲେ, ତୃଣାଦପି ଭାବ ହେଲେ, ନୀଚ ଭାବ ହେଲେ ଆମେ ସରଳ ହେଇପାରିବା ବା ଅନ୍ୟକୁ ଆମେ ଏଇ କୃଷ୍ଣ ପ୍ରେମ ପ୍ରଦାନ କରିବାରେ ସାହାଯ୍ୟ କରିପାରିବା। ଯଦି ଆମେ କୁଟିଳ ହବା, କାପଟ୍ୟ ଆମ ହୃଦୟରେ ହେବ, ତାହେଲେ ସବୁ ଦ୍ୱାର ବନ୍ଦ ହେଇଯିବ। ତେଣୁ ସେମାନେ ସେଥିପାଇଁ ମହାପ୍ରଭୁ ହଉଛନ୍ତି ସରଳ ବ୍ୟକ୍ତିଙ୍କ ପାଇଁ। ଯିଏ ସେତେ ସରଳ ହବ, ମହାପ୍ରଭୁ କୃପାର ସେତେ ସେ ଲାଭ କରିବ, ନିତ୍ୟାନନ୍ଦ ପ୍ରଭୁ କୃପା ଲାଭ କରିବ, ପୂର୍ବ ଆଚାର୍ଯ୍ୟଙ୍କର କୃପା ଲାଭ କରିବ। ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏ ପୂର୍ବ ଆଚାର୍ଯ୍ୟଙ୍କର ପ୍ରାର୍ଥନା କରିବା ଦରକାର। ଇଏ ହଉଛି ପ୍ରଥମ ପରିଚ୍ଛେଦର। ତେଣୁ ଆସନ୍ତା ଏରେ ଆମେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ କୃଷ୍ଣ, ସେ ଦ୍ୱିତୀୟ ପରିଚ୍ଛେଦ ବର୍ଣ୍ଣନା ଅଛି, ତାହା ବର୍ଣ୍ଣନା କରିବା ବା ତା ପାଠ କରିବା। ତେଣୁ ଆଜିର ଏଇ ଚୈତନ୍ୟ ଚରିତାମୃତ କ୍ଲାସ ମୁଁ ଏଠାରେ ବିଶ୍ରାମ ଦଉଛି। ଯଦି କାହାର କିଛି ପ୍ରଶ୍ନ ଅଛି, ତାହେଲେ ସେମାନେ ପଚାରି ପାରିବେ। ହରେ କୃଷ୍ଣ। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ପ୍ରଭୁ କି, ପଞ୍ଚତତ୍ଵ କି, ସମବେତ ଭକ୍ତ ବୃନ୍ଦ କି ଜୟ। ଶ୍ରୀଲ ପ୍ରଭୁପାଦ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର।
ଜୟ।
ହରି ବୋଲ।
ହରି ହରି ବୋଲ।
କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ।
ତିରସ୍କାର କରାଗଲା।